ପ୍ରଭୁଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦିଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆସନ୍ତୁ ଆମମାନେ ଆଜି ଏକ ଉତ୍ତମ ବିଷୟରେ ଆମମାନେ ଚିନ୍ତା କରିବା। ପ୍ରଭୁ ଆମମାନଙ୍କୁ ଚିନ୍ତା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏହା ଅବଗତ କରାଇବା ପାଇଁ ଚାହେଁ ଯେ ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ତାଙ୍କ ବିବିଧ ଦୟା ସକାଶୁ ଆମମାନେ ଏଇ ଦିନ ଦେଖିପାରିଛୁ। ଏଇ ଦିନରେ ଆମେ ଯେପରି ପରମେଶ୍ୱରଙ୍କର ନିକଟରେ ହିଁ ରହିବା ଆଉ ପରମେଶ୍ୱର ଆମମାନଙ୍କ ନିକଟରେ ରହିବେ, ସେଥିପାଇଁ ଆମେ ପ୍ରାର୍ଥନା ପୂର୍ବକ ଆଜି ଏଇ ବାକ୍ୟ ଆମେ ଧ୍ୟାନରେ ଶୁଣିବା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, Where is God? ପ୍ରଭୁ କାହାନ୍ତି? ପ୍ରଭୁ କେଉଁଠାରେ ଅଛନ୍ତି? ଅନେକ ସମୟରେ ପ୍ରଶ୍ନ ଆମମାନଙ୍କ ଜୀବନକୁ ଆସିଥାଏ, ପ୍ରଭୁ ମୋ ଜୀବନରେ, ଅନେକ ସମୟରେ ଆମମାନଙ୍କ ଜୀବନରେ ଏମିତି ଏକ ସିଚୁଏସନ୍, ଡିଫିକଲ୍ଟିସ୍, ଏ ପ୍ରକାର ଏକ ସମସ୍ୟା, ଏ ପ୍ରକାର ପରିସ୍ଥିତିରେ ଆମେ ଅନେକ ସମୟରେ ଭାବିଥାଉ, ପ୍ରଭୁ ତୁମେ କେଉଁଠାରେ ପ୍ରଭୁ? ଆମେ ସେଇ ପ୍ରକାର ଭାବିଥାଉ। ଆଜି ଆମେ ଚିନ୍ତା କରିବା, Where is God? ହେ ପ୍ରଭୁ ତୁମେ କେଉଁଠାରେ? ଆଜି ଏଇ ବିଷୟ ଆମେ ଚିନ୍ତା କରିବା। ହୁଏତ ଆପଣମାନେ ଏ ବିଷୟରେ ବହୁତ ସୁନ୍ଦର ଭାବରେ ଜାଣିଛନ୍ତି, ବାଇବଲରୁ ପାଇଛନ୍ତି ମଧ୍ୟ, କିନ୍ତୁ ମୁଁ ଯେ ଆପଣମାନଙ୍କୁ ନୂଆ ବିଷୟ କିଛି ଆଣି କହିବି ବୋଲି ମୁଁ ଆପଣଙ୍କ ଠାରୁ ବି ବେଷ୍ଟ ବୋଲି ଭାବୁନି। କିନ୍ତୁ ଆଜି ପ୍ରଭୁ ଯାହା ବି ଏଇ ଆଲୋଚନା ମାଧ୍ୟମରେ ଆପଣମାନଙ୍କୁ କଥା କହିବେ, ତ ଆସନ୍ତୁ ଆମମାନେ ଧ୍ୟାନ ସହିତ ଶୁଣିବା। Where is God? ବେଳେବେଳେ ସେ ପରିସ୍ଥିତି ସକାଶୁ ଆମମାନଙ୍କୁ ସେମିତି ଲାଗିଥାଏ। As Christian, we believe in a God who is all knowing. ଆମେ ଖ୍ରୀଷ୍ଟିଆନ ହେଇଥିବା ହେତୁ ଆମେ ଗୋଟେ ବିଷୟ ବିଶ୍ୱାସ କରୁଛୁ, ପ୍ରଭୁ ହେଉଛନ୍ତି ସର୍ବଜ୍ଞାନୀ, ସର୍ବବ୍ୟାପୀ ଆଉ ସେ ସର୍ବଦର୍ଶୀ ଅଟନ୍ତି। ଆମେ ସେଇ ଉପରେ ଆମେ ବିଶ୍ୱାସ କରିଥାଉ। କିନ୍ତୁ ସେ ଯଦି ସର୍ବଜ୍ଞାନୀ, ସର୍ବବ୍ୟାପୀ, ସର୍ବଦର୍ଶୀ, ସେ ସବୁ ଜାଗାରେ ରୁହନ୍ତି, ତାହେଲେ ଆମମାନେ କାହିଁକି ଅନେକ ସମୟରେ ଆମମାନଙ୍କର ମନରେ ଗୋଟେ ପ୍ରଶ୍ନ ଆଣିଥାଉ, ପ୍ରଭୁ ତୁମେ କେଉଁଠାରେ? କାହିଁକି ସେ ପ୍ରଶ୍ନ ଆସିଥାଏ? ଯଦି if God is ever present, ପ୍ରଭୁ ଯଦି ସର୍ବବ୍ୟାପୀ, ତେବେ କାହିଁକି ଆମେ ତାଙ୍କର ଉପସ୍ଥିତିକୁ ବେଳେବେଳେ ଅନୁଭବ କରିନଥାଉ? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କିଛି ଗୁଡ଼ାଏ କାରଣ ରହିଛି। ସେଇ କାରଣ ସକାଶୁ ପରମେଶ୍ୱର ଆମମାନଙ୍କ ଜୀବନରୁ ଅତି ଦୂରକୁ ଗଲା ପରି ଲାଗୁଥାଏ। ତ ସେଇ କାରଣକୁ ଆଜି ଯାହା ଆମମାନଙ୍କ ଜୀବନରେ କମି ହେଇଯାଇଛି, କମିଯାଇଛି, ସେ ବିଷୟ ସବୁ ଆମେମାନେ ସମ୍ପୂର୍ଣ୍ଣ କରିବା ବା ପୂରଣ କରିବା ପାଇଁ ଆଜି ଆମମାନେ ଯିବା। ତ ମୁଁ ଏଠି କହିବା ପାଇଁ ଚାହୁଁଛି, God is everywhere around us. ମୁଁ ସତ କହୁଛି, ଆପଣମାନେ ଯେଉଁ ସ୍ଥାନରେ ଥାଆନ୍ତୁ, ଯେଉଁ ଗାଁକୁ ଯାଆନ୍ତୁ, ଆପଣଙ୍କ ସହିତ ପରମେଶ୍ୱର ଅଛନ୍ତି ଆଉ ଆପଣ ପରମେଶ୍ୱରଙ୍କ ସହିତ ଅଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, God is everywhere. ପରମେଶ୍ୱର ସବୁ ଜାଗାରେ ଅଛନ୍ତି ଆଜ୍ଞା। ହେଲେ ବି କାହିଁକି ଏ ମନ ମାନୁନି ଯେ ପ୍ରଭୁ ମୋ ଜୀବନରେ ନାହାନ୍ତି ପରା, ଏମିତି ଲାଗୁଛି। ପ୍ରଭୁ ଆମମାନଙ୍କ ଜୀବନରେ ନାହାନ୍ତି, ପ୍ରଭୁ ଆମମାନଙ୍କୁ କଥା କହୁନାହାନ୍ତି। ତ ଆମେ why do we feel like that? ଆମେ କାହିଁକି ସେପରି ଅନୁଭୂତି ପାଇଥାଉ କି କାହିଁକି ଅନୁଭବ କରିଥାଉ? ଆମେ ଆଜି ଟିକେ ଆଉ ସ୍ଫଟିକ ଭାବରେ ଆମେ ସମସ୍ତେ ତାହା ଆଜି ଆମେ ଧ୍ୟାନ କରିବା। ତ ପ୍ରଶ୍ନ ଉଠୁଛି, Where is God? ପ୍ରଭୁ କେଉଁଠାରେ? ଆଜି ଆମେ ଦେଖିବା କେତେ ଗୁଡ଼ାଏ ବିଷୟ, ପ୍ରଭୁ କେଉଁଠାରେ। ତା ପୂର୍ବରୁ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ପ୍ରଶ୍ନ ରଖିବା ପାଇଁ ଚାହୁଁଛି, Does God live in a physical place? ମନୁଷ୍ୟ ଦ୍ୱାରା ନିର୍ମିତ ହସ୍ତକୃତ ଗୃହରେ ସେ କ'ଣ ବାସ କରନ୍ତି? ସେ କ'ଣ ରୁହନ୍ତି? ଫିଜିକାଲ ପ୍ଲେସ୍, ଶାରୀରିକ ସ୍ଥାନରେ ସେ କ'ଣ ରୁହନ୍ତି? ଯେଉଁ ଶରୀର ବାସ କରିବା ପାଇଁ ଯେଉଁ ଗୃହ ବା ମନ୍ଦିର ତିଆରି କରାଯାଏ, ସେ ପ୍ରକାର ସ୍ଥାନରେ କ'ଣ ପରମେଶ୍ୱର ରୁହନ୍ତି? ଆସନ୍ତୁ ଆମମାନେ କେତେ ଗୁଡ଼ାଏ ବିଷୟ ଆମେ ଧ୍ୟାନ କରିବା। ପ୍ରଥମ ରାଜାବଳୀ 8 ତାର 27 ପଦ ପଢ଼ି ଦିଅନ୍ତୁ। ପ୍ରଥମ ରାଜାବଳୀ 8:27 ପଦ ଟିକେ ପଢ଼ନ୍ତୁ। ସେଠାରେ ଲେଖା ଅଛି, ପ୍ରଥମ ରାଜାବଳୀ 8:27 ପଦ।
ମାତ୍ର ପରମେଶ୍ୱର କଣ ପୃଥିବୀରେ ନିତାନ୍ତ ବାସ କରିବେ?
ମାତ୍ର ପରମେଶ୍ୱର କ'ଣ ପୃଥିବୀରେ ନିତାନ୍ତ ବାସ କରିବେ?
ଦେଖ, ସ୍ୱର୍ଗ ଓ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତୁମ୍ଭକୁ
ଦେଖ, ସ୍ୱର୍ଗ ଓ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ
ତୁମ୍ଭକୁ ଧାରଣ କରି ନ ପାରେ।
ତୁମ୍ଭଙ୍କୁ ଧାରଣ କରି ନ ପାରେ।
ତେବେ ମୋ ନିର୍ମିତ ଏହି ଗୃହ କଣ ପାରିବ?
ମୋ ନିର୍ମିତ ଏହି ଗୃହ କ'ଣ ପାରିବ? ଏଠାରେ ଗୋଟେ ପ୍ରଶ୍ନ ଆସୁଛି। ସ୍ୱର୍ଗ, ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ଯାହାଙ୍କୁ ଧାରଣ କରିପାରେ ନାହିଁ ଆଜ୍ଞା, ସେ ହେଉଛନ୍ତି ପ୍ରକୃତ ପରମେଶ୍ୱର। ସେ ଏତେ ବଡ଼ ପରମେଶ୍ୱର ଯେ ତାଙ୍କୁ କେହି ମଧ୍ୟ ଧାରଣ କରିପାରନ୍ତି ନାହିଁ। ମନୁଷ୍ୟ ଦ୍ୱାରା ନିର୍ମିତ କୌଣସି ଗୃହ ତାଙ୍କୁ ଧାରଣ କରିପାରେ ନାହିଁ। ଯଦି ସ୍ୱର୍ଗ, ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତାହାଙ୍କୁ ଧାରଣ କରିପାରେ ନାହିଁ। ତାମାନେ ଆପଣମାନେ ଚିନ୍ତା କରନ୍ତୁ, କେଉଁ ଗୃହରେ ପ୍ରଭୁଙ୍କୁ ସୀମିତ କରି ଆପଣମାନେ ରଖିବେ? କେଉଁ ବିଲ୍ଡିଂରେ, କେଉଁ ମନ୍ଦିରରେ ଆପଣମାନେ ସୀମିତ କରି ପ୍ରଭୁଙ୍କୁ ରଖିପାରିବେ? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ମନ୍ଦିରରେ ସୀମିତ ହୋଇ ରହୁଛନ୍ତି, ସେମାନେ ପରମେଶ୍ୱର ନୁହନ୍ତି। ଯେଉଁମାନେ ମନ୍ଦିରରେ ସୀମିତ ହୋଇ ରହୁଛନ୍ତି, ସେମାନେ ପରମେଶ୍ୱର ନୁହନ୍ତି। ଆମର ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ସେ ମହାନ ଅଟନ୍ତି ଆଜ୍ଞା, ସେ ମହାନ ଅଟନ୍ତି। ତାଙ୍କୁ ସୀମିତ କରି ରଖାଯାଇପାରେ ନାହିଁ। ସେ ସର୍ବଶକ୍ତିମାନ ଅଟନ୍ତି, ସର୍ବବ୍ୟାପୀ ଅଟନ୍ତି। ଟିକେ ଶୁଣନ୍ତୁ, ସ୍ୱର୍ଗ, ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ଯାହାଙ୍କୁ ଧାରଣ କରିପାରେ ନାହିଁ, ତାକୁ କ'ଣ ମନୁଷ୍ୟ ଦ୍ୱାରା ନିର୍ମିତ ଏକ ମନ୍ଦିରରେ ଗୋଟେ ମୂର୍ତ୍ତି କରି ଆମେ ରଖିପାରିବା? କେବେ ନାହିଁ ଆଜ୍ଞା, କେବେ ନାହିଁ। ଆପଣମାନେ ଆଜି ଟିକେ ଠିକ୍ରେ ଚିନ୍ତା କରନ୍ତୁ, ଭୁଲରେ ଚିନ୍ତା କରନ୍ତୁ ନାହିଁ, ଠିକ୍ରେ ଟିକେ ଚିନ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ବାକ୍ୟ କହେ, ସ୍ୱର୍ଗ, ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ପ୍ରଭୁଙ୍କୁ ଧାରଣ କରିପାରେ ନାହିଁ। ଆକାଶ ମଣ୍ଡଳ ପ୍ରଭୁଙ୍କୁ ଧାରଣ କରିପାରେ ନାହିଁ। ଏ ପୃଥିବୀର ଯେକୌଣସି ଗୃହ ପ୍ରଭୁଙ୍କୁ ଧାରଣ କରିପାରିବେ ନାହିଁ। ଆଜି ଯେତେ ମନ୍ଦିରମାନଙ୍କରେ ଆଜି ଯେଉଁ ମୂର୍ତ୍ତି ବନାଇ ରଖୁଅଛନ୍ତି, ସେମାନଙ୍କୁ ଯଦି ମନ୍ଦିର ଧାରଣ କରିଛି, that's mean they are not God. ସେମାନେ ପରମେଶ୍ୱର ନୁହନ୍ତି ଆଜ୍ଞା। That means they are not truly God. ସତ୍ୟରେ ସେମାନେ ପରମେଶ୍ୱର ନୁହନ୍ତି, ଯେହେତୁ ସେମାନେ ସୀମିତ। ସୀମିତ ସକାଶୁ ସେମାନେ ମନ୍ଦିର ଭିତରେ ଅଛନ୍ତି। ଆମର ପରମେଶ୍ୱର ଅସୀମିତ ଅଟନ୍ତି, ଯାହାଙ୍କୁ ସ୍ୱର୍ଗ, ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ଧାରଣ କରିପାରେ ନାହିଁ ଆଜ୍ଞା। ଆପଣମାନେ ଆଉ ମୁଁ ଭାଗ୍ୟବାନ ଲୋକମାନେ ଅଟୁ, ଆମେ ସେଇ ପରମେଶ୍ୱରଙ୍କୁ ପାଇଛୁ। ଜାଣିଛନ୍ତି, ବାଇବଲରେ ଲେଖା ଅଛି, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ। ଟିକେ ଇମାଜିନ୍ କରନ୍ତୁ, ଇମାଜିନେସନରେ ଆଣନ୍ତୁ, ସ୍ୱର୍ଗ ସିଂହାସନରେ ପ୍ରଭୁ ବସିଛନ୍ତି ଆଉ ତାଙ୍କର ପାଦ ଦୁଇଟା ପୃଥିବୀରେ ରଖିଛନ୍ତି। କେତେ ବଡ଼ ଟିକେ ଚିନ୍ତା କରନ୍ତୁ ଆଜ୍ଞା। ମିଲିୟନ୍ସ, ଟ୍ରିଲିୟନ୍ସ କିଲୋମିଟର ଯେଉଁ ପରମେଶ୍ୱର ନକ୍ଷତ୍ରଗଣ ସୃଷ୍ଟି କଲେ, ଏତେ ଏତେ ଦୂର, ମାନେ ଏତେ କିଲୋମିଟରରେ ଏ ନକ୍ଷତ୍ର ମାଳାକୁ ପ୍ରଭୁ ଖଞ୍ଜି ଦେଇଛନ୍ତି, ତାକୁ ପହଞ୍ଚିବା ପାଇଁ ଯଦି ଏତେ ପ୍ରକାଶ ବର୍ଷ ଲାଗୁଛି ଆଜ୍ଞା, ଟିକେ ଚିନ୍ତା କରନ୍ତୁ। ସ୍ୱର୍ଗ, ସ୍ୱର୍ଗର ପୁଣି ଉପରିସ୍ଥ ସ୍ୱର୍ଗ ବି ଧାରଣ କରିପାରେ ନାହିଁ। ବାଇବଲ କହୁଛି, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ। ଯଦି ସ୍ୱର୍ଗର ସିଂହାସନରେ ବସି ଦି ପାଦ ଯଦି ପୃଥିବୀ ଉପରେ ରଖିବେ, କେତେ ବଡ଼ ମନ୍ଦିର ଆପଣ ପରମେଶ୍ୱରଙ୍କ ପାଇଁ ନିର୍ମାଣ କରିବେ? ଆପଣଙ୍କୁ ଏତେ ବଡ଼ ମନ୍ଦିର ଦରକାର, ଯେଉଁ ମନ୍ଦିରରେ ପରମେଶ୍ୱର ରହିବେ? ନାଇଁ ଆଜ୍ଞା, ହସ୍ତକୃତ ମନ୍ଦିର ରହିପାରିବେ? କେତେ ବଡ଼ ମନ୍ଦିର ଆପଣ ନିର୍ମାଣ କରି ସେଇ ଅସୀମିତ ପରମେଶ୍ୱରଙ୍କୁ ସୀମିତ କରି ରଖିବେ? ତାହା କେବେ ବି ଅସମ୍ଭବ ନୁହେଁ। ସ୍ୱର୍ଗ, ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ଯାହାଙ୍କୁ ଧାରଣ କରିପାରେ ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, He is too big. ପରମେଶ୍ୱର ବହୁତ ବଡ଼ ଅଟନ୍ତି ଆଜ୍ଞା, ସର୍ବବ୍ୟାପୀ। He is too big, too powerful ମଧ୍ୟ ଅଟନ୍ତି। ସେ ସର୍ବଶକ୍ତିମାନ ଅଟନ୍ତି। ଆରେ ସେ too vast to confine in a physical place. ମାନେ ସେ ଏଇ ମନୁଷ୍ୟମାନଙ୍କର ହସ୍ତ ଦ୍ୱାରା ନିର୍ମିତ ଗୃହରେ ରହିବାକୁ ହେଲେ ସେ ଏତେ ବିଶାଳ ଅଟନ୍ତି ଯେ ତାଙ୍କୁ ଏଇ ଗୃହରେ ରଖିପାରିବା ନାହିଁ। ଏଇ ହସ୍ତକୃତ ନିର୍ମିତ ଗୃହରେ। ଟୁ ଭାଷ୍ଟ, ଭାଷ୍ଟ ମାନେ ବିଶାଳ ଆଜ୍ଞା, ବିସ୍ତୃତ ପରମେଶ୍ୱର ଅଟନ୍ତି, ବିଶାଳ ଅଟନ୍ତି। ତାକୁ ବିଶାଳକୁ ତାକୁ ଗୋଟେ ସୀମିତ ଜାଗାରେ ଆମେ ରଖିପାରିବା ନାହିଁ। ପରମେଶ୍ୱର ସେ ପ୍ରକାର ଟୁ ଭାଷ୍ଟ ଅଟନ୍ତି, ବିଶାଳ ଅଟନ୍ତି, ତାଙ୍କୁ ଆମେ ରଖିପାରିବା ନାହିଁ ଆଜ୍ଞା। ଆମର ପରମେଶ୍ୱର ସେଇ ପ୍ରକାର, ସେ ସର୍ବବ୍ୟାପୀ ଅଟନ୍ତି, ସେ ସର୍ବଦର୍ଶୀ ପରମେଶ୍ୱର, ସେ ସବୁ ଜାଗାରେ ଅଛନ୍ତି ଆଜ୍ଞା। ଆପଣ ଯେଉଁ ଅନ୍ଧକାରରେ ଆଜି ଅଛନ୍ତି, ସେଠି ବି ଅଛନ୍ତି। ଆପଣ ଯେଉଁ ସ୍ଥାନରେ ଅଛନ୍ତି, ସେଠି ବି ଅଛନ୍ତି। ଆପଣ ଯେଉଁ ଗଛ ମୂଳେ ଅଛନ୍ତି, ସେଠି ବି ଅଛନ୍ତି। ଆପଣ ଯେଉଁ ଗୃହ ଭିତରେ ଅଛନ୍ତି, ସେଠି ବି ଅଛନ୍ତି। ଆପଣ ଯେକୌଣସି ଷ୍ଟେଟ୍କୁ ଯାଆନ୍ତୁ, ଯେକୌଣସି କଣ୍ଟ୍ରିକୁ ଯାଆନ୍ତୁ, ଆପଣ ଆମେରିକା ଗଲେ ବି ପ୍ରଭୁ ସେଠି ଅଛନ୍ତି। ଆମେରିକା ଲୋକ ଇଣ୍ଡିଆକୁ ଆସିଲେ ମଧ୍ୟ ପ୍ରଭୁ ସେଠି ଅଛନ୍ତି। Everywhere God is available. ଆପଣମାନେ କେଉଁ କେଉଁ ଷ୍ଟେଟ୍କୁ ଯାଇ ଜିନିଷପତ୍ର କିଣିବା ପାଇଁ ଯାଆନ୍ତୁ, ଗୋଟେ ଗୋଟେ ଜିନିଷ ମିଳିନଥାଏ, କିନ୍ତୁ God is available every place, in every situation. ପ୍ରଭୁ ଆପଣଙ୍କୁ, ଆପଣମାନେ ପ୍ରଭୁଙ୍କୁ ପାଇପାରିବେ। ପ୍ରଭୁ ସବୁ ଜାଗାରେ ପ୍ରଭୁଙ୍କୁ ଆଭେଲେବୁଲ୍ କରିପାରିବେ, ମାନେ ପାଇପାରିବେ ପ୍ରଭୁଙ୍କୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, God is omnipresent. ସବୁ ଜାଗାରେ ଆଜ୍ଞା, ସେ ସବୁ ଜାଗାରେ ରୁହନ୍ତି। ମୁଁ ଆଜି କହିବା ପାଇଁ ଚାହୁଁଛି, ଛୋଟ ମନ୍ଦିର କ'ଣ ମୂର୍ତ୍ତି ପରି ସେଇ ପରମେଶ୍ୱରଙ୍କୁ ଧାରଣ କରିପାରେ? ନୋ।
ପ୍ରଭୁଙ୍କୁ ସେମିତି ସୀମିତ କରନ୍ତୁ ନାହିଁ। ଆମର ପରମେଶ୍ୱର ବଡ଼, ଟୁ ବିଗ୍ ଅଟନ୍ତି, ବହୁତ ବଡ଼ ପରମେଶ୍ୱର ଅଟନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଉ ଦ୍ୱିତୀୟ ନମ୍ବର ବିଷୟ is omnipresent meaning. ଅମ୍ନିପ୍ରେସେଣ୍ଟର ଅର୍ଥ ହେଉଛି, ଇଂଲିଶରେ ଗୋଟେ ଶବ୍ଦ ଅଛି, God is omnipresent meaning ହେଉଛି ଏଭ୍ରିୱେର୍, ମାନେ ସବୁ ଜାଗାରେ ପରମେଶ୍ୱର। God is omnipresent. ଯଦି ପ୍ରଭୁ ସବୁ ଜାଗାରେ, ଟିକେ ପଢ଼ନ୍ତୁ ଗୀତ ସଂହିତା 139, 139, 7 to 10 ପଢ଼ିବା। ସେଠାରେ ଲେଖା ଅଛି, "Where can I go from your spirit?" ମୁଁ ତୁମ ଆତ୍ମା ଠାରୁ କେଉଁଠାକୁ ଯିବି? ମୁଁ ତୁମ୍ଭ ଆତ୍ମା ଠାରୁ କେଉଁଠାକୁ ଯିବି? ପଢ଼ନ୍ତୁ ଟିକେ।
ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି?
ଲେଖା ଅଛି, ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି?
ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି?
ଦେଖନ୍ତୁ, ପ୍ରଭୁଙ୍କ ସାକ୍ଷାତରୁ ମୁଁ କେଉଁଠାକୁ ଯିବି? ହଁ।
ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ,
ଏଇଟା ଶୁଣନ୍ତୁ, ମନୁଷ୍ୟ ଯଦି ଚାହିଁବ, ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ,
ତେବେ ତୁମ୍ଭେ ସେଠାରେ।
ତେବେ ତୁମ୍ଭେ ସେଠାରେ।
ଯେବେ ମୁଁ ପାତାଳରେ ବିଛଣା କରେ,
ତେବେ ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ, ତୁମ୍ଭେ ସେଠାରେ।
ତେବେ ଦେଖ, ତୁମ୍ଭେ ସେଠାରେ। ଯେବେ ମୁଁ ଅରୁଣର ପକ୍ଷ ଧରେ
ଯେବେ ମୁଁ ଅରୁଣର ପକ୍ଷ ଧରି
ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ,
ସମୁଦ୍ର କିଏ ନ ଦେଖନ୍ତୁ, କିଏ ନ ଜାଣନ୍ତୁ ବୋଲି ସମୁଦ୍ରର ପ୍ରାନ୍ତ ସୀମାରେ ଯାଇ ବାସ କଲେ ବି,
ସେଠାରେ ହେ ତୁମର ହସ୍ତ
ସେଠାରେ ତୁମର ହସ୍ତ ମୋତେ ଚଳାଇବ
ଓ ତୁମର ଦକ୍ଷିଣ ହସ୍ତ ମୋତେ ଧରିବ।
ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରିବ। That means God is everywhere. He is omnipresent. ପ୍ରଭୁ ସର୍ବବ୍ୟାପୀ ଅଟନ୍ତି, ସେ ସବୁ ଜାଗାରେ ଅଛନ୍ତି। ଆମେ ଏଠାରେ ବୁଝିପାରୁଛୁ ଏଇ ବାକ୍ୟ ଅନୁସାରେ ଯେ ପରମେଶ୍ୱର ସବୁ ଜାଗାରେ ଅଛନ୍ତି। ବେଳେବେଳେ ଆଜ୍ଞା, we are careless about ourselves doing sin. ଆମେ ଅନେକ ସମୟରେ ଆମେ ଏ ବିଷୟରେ କେୟାରଲେସ୍ ହେଇଥାଉ, ଆମେ ଯତ୍ନବାନ ହେଇନଥାଉ ଯେ ପ୍ରଭୁ ସବୁ ଜାଗାରେ ଅଛନ୍ତି। ଆମେ ବେଳେବେଳେ ଭାବିଥାଉ, ଆମେ କେବଳ ଚତୁଃପାର୍ଶ୍ୱରେ ଅନୁସନ୍ଧାନ କରୁ, ଚତୁଃପାର୍ଶ୍ୱକୁ ଦେଖୁ ଯେ ସେଠାରେ କିଏ ନାହାନ୍ତି ମାନେ ଆମେ କ'ଣ ହେଲେ ପାପ କରିଦେଉ। କିନ୍ତୁ ପରମେଶ୍ୱର ଯେ ଅଛନ୍ତି, ଏହା ଆମ୍ଭେ ଜାଣିନଥାଉ। ସେଇ ମୁହୂର୍ତ୍ତ ପାଇଁ ଆମେ ପାଶୋରି ଯାଇଥାଉ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୋଶା ଭାବୁଥିଲେ ମୋତେ କେହି ଦେଖୁନାହାନ୍ତି। ଜଣେ ମିଶରୀୟ ଭାଇକୁ ମାରିକି ବାଲିରେ ପୋତିଦେଲେ। କିନ୍ତୁ ଦେଖନ୍ତୁ, ଆଉ ଗୋଟେ ଦିନ ଦୁଇ ଭାଇ ମାଡ଼ଗୋଳ ହେଉଛନ୍ତି, ଏବ୍ରୀୟ ଭାଇମାନେ। ସେମାନଙ୍କ ମଧ୍ୟରୁ ମୋଶା ଯାଇ, "ଆରେ ଭାଇ, ଭାଇମାନଙ୍କ ମଧ୍ୟରେ କାହିଁକି ଆପଣ ମାନେ ସମସ୍ତେ କଳି ଝଗଡ଼ା କରୁଛ, ମାଡ଼ଗୋଳ ହେଉଛ?" ତାପରେ ଜଣେ କହୁଛି, ସେ ମିଶରୀୟ ଯେମିତି ମାରିକି ପୋତି ଦେଇଥିଲ, ତୁମେ କ'ଣ ଆମ ଉପରେ ତୁମେ ସେଇ ପ୍ରକାର କର୍ତ୍ତା ହେବା ପାଇଁ ଆସିଛ? ଆମମାନଙ୍କୁ ମଧ୍ୟ ତୁମେ ଶାସନ କରିବା ପାଇଁ ଆସିଛ? ତାର ଅର୍ଥ କାହାର ଚକ୍ଷୁରେ ହେଲେ ଗୋଟେ ବିଷୟ ପଡ଼ିଥିବ ଆଜ୍ଞା। ଆପଣମାନେ ଯେଉଁ ଭୁଲ କରନ୍ତି, କେହି ଦେଖୁନାହାନ୍ତି ବୋଲି କେହି ଜଣେ ଦେଖିଛନ୍ତି। ପ୍ରଥମ ବିଷୟ ତ ପ୍ରଭୁ ଦେଖିଛନ୍ତି, ଆଉ ଦ୍ୱିତୀୟ ବିଷୟ କେହି ଜଣେ ଦେଖିଛନ୍ତି। ଆମେ ଭାବୁଛୁ ଆମେ ଭୁଲ କରି ଆମେ ଲୁଚି ଯାଉଛୁ। ପରମେଶ୍ୱର, ଆପଣ ପାତାଳକୁ ଯାଇ ବିଛଣା କରି ଶୋଇଲେ ମଧ୍ୟ ପରମେଶ୍ୱର ସେଠାରେ ଅଛନ୍ତି। ଆପଣ ସମୁଦ୍ରର ପ୍ରାନ୍ତ ସୀମାକୁ ଯାଇକି ଗଲେ ମଧ୍ୟ, ସେ ଲୁଚିଥିଲେ ମଧ୍ୟ ତାଙ୍କର ହସ୍ତ, ଦକ୍ଷିଣ ହସ୍ତ ଆପଣଙ୍କୁ ଧରିବ। ଆପଣ ସ୍ୱର୍ଗାରୋହଣ କଲେ ମଧ୍ୟ ପ୍ରଭୁ ଆପଣଙ୍କୁ ଧରିବ। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ପାପ କରିବା ପୂର୍ବରୁ, ଗୁପ୍ତ ସ୍ଥାନରେ ଥାଇ ପାପ କରିବା ପୂର୍ବରୁ, ଯେଉଁ ସ୍ଥାନରେ ଲୋକମାନେ ଦେଖୁନାହାନ୍ତି ବୋଲି ପାପ କରିବା ପୂର୍ବରୁ, ଥରେ ସେଇ ପରମେଶ୍ୱର, ସେଇ ଅମ୍ନିପ୍ରେସେଣ୍ଟ ଗଡ଼କୁ ଥରେ ଭାବନ୍ତୁ। ସେଇ ସର୍ବବ୍ୟାପୀ ପରମେଶ୍ୱର ଏଠି ଯେ ଅଛନ୍ତି, ତାହା ଆପଣମାନେ ଭାବନ୍ତୁ। ତାପରେ ଯାଇ କ'ଣ କରିବାର ଅଛି କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଉତ୍ସାହିତ କରିବା ପାଇଁ ଚାହୁଁଛି, God is everywhere. ପ୍ରଭୁ ସବୁ ସ୍ଥାନରେ ଅଛନ୍ତି ଆଜ୍ଞା। ଏଠି ଦେଖନ୍ତୁ, ପାତାଳକୁ ଗଲେ ବି ପ୍ରଭୁ ଅଛନ୍ତି। ଭାବନ୍ତୁ ନାହିଁ there is no God, ସେଠାରେ ପ୍ରଭୁ ନାହାନ୍ତି। ନାଇଁ ନାଇଁ, ପ୍ରଭୁ ସବୁ ଜାଗାରେ ଅଛନ୍ତି। ଆପଣମାନେ ସେମିତି ଜୀବନ କାଟିପାରିବେ ନାହିଁ। ପ୍ରଭୁ ଯାହା ଆପଣମାନଙ୍କ ଜୀବନରେ ଇଚ୍ଛା କରୁନାହାନ୍ତି, ସେ ପ୍ରକାର ଜୀବନ କାଟିପାରିବେ ନାହିଁ। ଯାହା ପ୍ରଭୁ କରିବା ପାଇଁ ଆପଣଙ୍କ ଜୀବନରେ ପ୍ରଭୁ ଇଚ୍ଛା କରୁଛନ୍ତି, ସେମିତି ଜୀବନ ଆପଣମାନେ କାଟିପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପରମେଶ୍ୱର ସେ ସୀମିତ ହୋଇ ରୁହନ୍ତି ନାହିଁ। ତ ଏଠି ମୁଁ କହିବା ପାଇଁ ଚାହୁଁଛି, ତାପରେ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହି ଉତ୍ସାହିତ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଆଦମ ହବା ସେମାନେ ଏଦନ ଉଦ୍ୟାନରେ ଲୁଚିଲେ। ବି କ'ଣ ଆପଣମାନେ ଭାବୁଛନ୍ତି, ପାପ କଲା ପରେ ବୃକ୍ଷଗଣ ମଧ୍ୟ ଲୁଚିଲେ ଯେ ପ୍ରଭୁ କ'ଣ ଜାଣିନାହାନ୍ତି? ପ୍ରଭୁ ଡାକିବାର ଅର୍ଥ, ପ୍ରଭୁ ଜାଣି ଜାଣି ବି ଡାକିଲେ, ତାର ଅର୍ଥ ହେଉଛି, ଆଦମ ତୁମେ କେଉଁଠାରେ? ତୁମେ ସେଇ ପାପରୁ ବାହାରି ଆସ, ଆଉ ଲୁଚିବା ଦରକାର ନାହିଁ। ଆମେ ସାଲଭେସନର ଏକ ପ୍ରକ୍ରିୟା ବାହାର କରିଛୁ।
ଆଉ ଲୁଚିବାର ଦରକାର ନାହିଁ। ଯୀଶୁଖ୍ରୀଷ୍ଟ ଯାହା ଗୋଟେ ମେଷକୁ ମାରିକି ବସ୍ତ୍ର ରୂପେ ଆଦମ ହବାଙ୍କୁ ଗୁଡ଼ାଇଲେ, ତାହା ଯୀଶୁଖ୍ରୀଷ୍ଟଙ୍କର ନିଦର୍ଶନକୁ ବୁଝାଏ, ଯୀଶୁଖ୍ରୀଷ୍ଟଙ୍କର ବଳିଦାନକୁ ବୁଝାଏ। ତ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଯେଉଁ ପାପ କରି ଲୁଚିଛନ୍ତି ଆଜ୍ଞା, ଆପଣମାନେ ବାହାରି ଆସନ୍ତୁ। ପ୍ରଭୁ ଯେ ସର୍ବବ୍ୟାପୀ, ଆପଣମାନେ ଲୁଚି ପାରିବେ ନାହିଁ। ଏହା ଜାଣନ୍ତୁ, ପ୍ରଭୁ ଯେ ସର୍ବବ୍ୟାପୀ ଆଉ ତାଙ୍କ ତୁଲ୍ୟ ପବିତ୍ର କେହି ନାହାନ୍ତି। God is holy. ସେ ପବିତ୍ର ଅଟନ୍ତି ଆଜ୍ଞା। ଯେପରି ପରମେଶ୍ୱର ପବିତ୍ର, ଆମମାନେ ମଧ୍ୟ ସେହିପରି ପବିତ୍ର ହଉ। ଦିନକୁ ଦିନ ପ୍ରୋସେସ୍ ପ୍ରକ୍ରିୟାରେ ଥାଉ, ପବିତ୍ରତାର ପ୍ରକ୍ରିୟାରେ ଥାଉ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ତ ମୁଁ କହିବା ପାଇଁ ଚାହୁଁଛି, ଆମେ କେଉଁ ସ୍ଥାନରେ ମଧ୍ୟ ପାପ କରି ଲୁଚି ପାରିବା ନାହିଁ। ଯଦି ପାରୁଛନ୍ତି, ଆସନ୍ତୁ, ଚରଣ ତଳେ ପଡ଼ନ୍ତୁ, ଈଶ୍ୱରଙ୍କ ଚରଣ ତଳେ ପଡ଼ନ୍ତୁ, କହିଦିଅନ୍ତୁ, ପ୍ରଭୁ, ମୁଁ ପାପ କରିଛି, ମୁଁ ତୁମ ବିରୁଦ୍ଧରେ ପାପ କରିଛି, ମୋତେ କ୍ଷମା କର ବୋଲି କହିଦିଅନ୍ତୁ। ପ୍ରଭୁ ନିତାନ୍ତ କ୍ଷମା କରିବେ। ତ ଆମମାନେ ଦେଖିବା, ତ ପ୍ରଭୁ ଆମମାନଙ୍କର ସେ ପ୍ରକାର ପରମେଶ୍ୱର ଅଟନ୍ତି। ସେ କ'ଣ ଅସୀମିତ ହୁଅନ୍ତି ନାହିଁ, ସେ ସବୁ ଜାଗାରେ ଅଛନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ପ୍ରଭୁ ଆତ୍ମା ଅଟନ୍ତି ଆଜ୍ଞା। God is spirit. ପ୍ରଭୁ ଆତ୍ମା ଅଟନ୍ତି। ଯୋହନ 4, ପ୍ରଭୁ ଆତ୍ମା ଅଟନ୍ତି ଆଜ୍ଞା। God is the spirit. We can feel the spirit like air, but we cannot see him. The spirit and air will be everywhere available. ଆତ୍ମା ବି ସବୁ ଜାଗାରେ ଆମେ ପାଇପାରିବା, ଯେପରି ଆମେ ପବନକୁ ପାଇପାରୁଛୁ। ପବନ ଯେପରି ସବୁ ଜାଗାରେ ଥାଇପାରେ, ସେହିଭଳି God is spirit, available everywhere. ଯୋହନ 4 ତାର 24 ପଦ ଟିକେ ପଢ଼ି ଦିଅନ୍ତୁ।
ଈଶ୍ୱର ଆତ୍ମା। ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର
ଈଶ୍ୱର ଆତ୍ମା ଅଟନ୍ତି। ତାପରେ ଲେଖା ଅଛି,
ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି,
ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି,
ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
ଉପାସନା କରିବା ଲୋକ ମଧ୍ୟ ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଦରକାର। ଯେହେତୁ God is spirit, is a spirit being. ସେ ଆତ୍ମା ରୂପୀ ପରମେଶ୍ୱର ଅଟନ୍ତି। ତ we can find him everywhere. ଆମେ ସବୁ ଜାଗାରେ ତାଙ୍କୁ ପାଇପାରୁ। ମନୁଷ୍ୟ ନିର୍ମିତ ହସ୍ତକୃତ ଗୃହରେ ପ୍ରଭୁ ସୀମିତ ହେଇକି ରହି, God is not bound by a physical location. ସେ ମନୁଷ୍ୟକୃତ ଗୋଟେ ଲୋକେସନରେ ସେ ସୀମିତ ହେଇକି ରହିପାରିବେ ନାହିଁ। ଗୋଟେ ଟେମ୍ପଲରେ, ମନ୍ଦିରରେ ସେ ସୀମିତ ହେଇକି ରହିପାରିବେ ନାହିଁ। ଆମେ ପ୍ରାର୍ଥନା ପୂଜା ଘର ବୋଲିକି ଲୋକମାନେ ଘର ଭିତରେ ଗୋଟେ ପୂଜା ଘର ବୋଲିକି ରଖିଛନ୍ତି, ସେଠି ଗୋଟେ ମୂର୍ତ୍ତି ନେଇକି ରଖନ୍ତି ଆଜ୍ଞା। ସୀମିତ, ପ୍ରଭୁଙ୍କୁ ସୀମିତ। ଆପଣଙ୍କର ପରମେଶ୍ୱର କ'ଣ ସୀମିତ ଅଟନ୍ତି? ଆପଣଙ୍କର ପରମେଶ୍ୱର କ'ଣ ସୀମିତ ଅଟନ୍ତି? ଏଇ ପ୍ରଶ୍ନର ଉତ୍ତର ମୋତେ ଦିଅନ୍ତୁ। ଆପଣଙ୍କର ପରମେଶ୍ୱର କ'ଣ ସୀମିତ? ସେ ସର୍ବବ୍ୟାପୀ ନୁହନ୍ତି? ଯଦି ସେ ସର୍ବବ୍ୟାପୀ, ଆପଣମାନେ କାହିଁକି ତାକୁ ମନ୍ଦିର ରଖୁଛନ୍ତି? ପରମେଶ୍ୱର କ'ଣ ମନ୍ଦିର ରହିବା ପାଇଁ ଇଚ୍ଛା କଲେ? କିନ୍ତୁ ବାଇବଲର ପରମେଶ୍ୱର, ଆମମାନଙ୍କର ପରମେଶ୍ୱର, ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର, ସେ କେବେ ବି ମନୁଷ୍ୟ ଦ୍ୱାରା ନିର୍ମିତ ଗୃହରେ ସୀମିତ ଭାବରେ ରହିବେ ନାହିଁ। ଏହା ମନେ ରଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, then where is God? ତାମାନେ କାହାନ୍ତି, ପ୍ରଭୁ କେଉଁଠାରେ ଅଛନ୍ତି ଆଜ୍ଞା? Where is your God? ପ୍ରଭୁ କେଉଁଠାରେ ଅଛନ୍ତି? ଯଦି ପ୍ରଭୁ ସେଠାରେ ସୀମିତ ନାହାନ୍ତି, ତ ପ୍ରଭୁ କେଉଁଠାରେ ଅଛନ୍ତି ଆଜ୍ଞା? ମନ୍ଦିର ଯଦି ସୀମିତ ନାହାନ୍ତି, ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ଯଦି ଧାରଣ କରିପାରେ ନାହିଁ, but the Bible prove that God is everywhere, but you can't limit God. ପ୍ରଭୁଙ୍କୁ ଆମେ ସୀମିତ କରିବା ନାହିଁ। ପ୍ରଭୁ ଯେହେତୁ ପ୍ରଭୁ ସବୁ ସର୍ବବ୍ୟାପୀ, ତାଙ୍କୁ ଆମେ ସୀମିତ କରିପାରିବା ନାହିଁ। ସେ ସବୁ ଜାଗାରେ ରୁହନ୍ତି, କିନ୍ତୁ ତାଙ୍କୁ ଆମେ ସୀମିତ କରିପାରିବା ନାହିଁ। God is everywhere. We can't limit him. We can't keep him in particular location. ତାଙ୍କୁ ଆମେ ଗୋଟେ ପାର୍ଟିକୁଲାର ଲୋକେସନରେ ଆମେ ରଖିପାରିବା ନାହିଁ। ଗଡ୍ is କ'ଣ କହିବେ ସେଟାକୁ, ଗଡ୍ is ଅମ୍ନିପ୍ରେସେଣ୍ଟ ଅଟନ୍ତି। ସେ ସର୍ବବ୍ୟାପୀ ଅଟନ୍ତି ଆଜ୍ଞା। ତାଙ୍କୁ ଆମେ ସେ ପ୍ରକାର ରଖିପାରିବା ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, ପ୍ରଶ୍ନ ଉଠୁଛି, then where is God? ହେଲେ ପ୍ରଭୁ କେଉଁଠାରେ ଅଛନ୍ତି ଆଜ୍ଞା? ଆଜି ଆମେ କେତେଟା ବିଷୟ ଶୁଣିବା। There are certain places in the Bible that are associated with God's presence in a physical way. ଆମେ ଦେଖୁଛୁ ବାଇବଲର ଅନେକ ଜାଗାରେ ପ୍ରଭୁଙ୍କର ଉପସ୍ଥିତି କେତେଟା ଜାଗାରେ ହେଇଛି ଆଜ୍ଞା। ଗୋଟେ ସ୍ପେଶାଲ ଜାଗାରେ ହେଇଛି, ସ୍ପେଶାଲ ସ୍ୱତନ୍ତ୍ର ଜାଗାମାନଙ୍କରେ ପ୍ରଭୁଙ୍କର ଉପସ୍ଥିତି ଆସିଛି।
ପ୍ରଭୁଙ୍କର ଆବିର୍ଭାବ ଆସିଛି, ପ୍ରଭୁ ସେଇ ସ୍ଥାନରେ ରହିଥିଲେ। ଆମେ ଦେଖିପାରୁଛୁ କେତେଟା ଜାଗାରେ, ଯାହା ଆମେ ଜେରୁସାଲେମ ଟେମ୍ପଲରେ ଦେଖୁଛୁ। ତ ସେଇ ପ୍ରକାର ଭାବରେ ଆମେ ପଢ଼ିବା ପ୍ରଥମ ରାଜାବଳୀ 8, 10, 11 ପଦ ଟିକେ ପଢ଼ିବା। ପ୍ରଥମ ରାଜାବଳୀ 8, 10, 11 ପଦ। ପ୍ରଥମ ରାଜାବଳୀ 8, 10, 11 ପଦରେ ତାହାଙ୍କର ଉପସ୍ଥିତି ମନ୍ଦିରରେ ଥିଲା ଆଜ୍ଞା। ପଢ଼ନ୍ତୁ ଟିକେ।
ଆଉ ଯାଜକମାନେ ପବିତ୍ର ସ୍ଥାନ ମଧ୍ୟରୁ ବାହାରି ଆସିଲା।
ଆଉ ଯାଜକମାନେ ପବିତ୍ର ସ୍ଥାନରୁ ମଧ୍ୟ ବାହାରି ଆସିଲେ।
ବାହାରି ଆସିଲା ଉତ୍ତାରେ ସଦାପ୍ରଭୁଙ୍କ ଗୃହ ମେଘରେ ପରିପୂର୍ଣ୍ଣ ହେଲା।
ଆସିଲା ଉତ୍ତାରେ ଦେଖନ୍ତୁ ଆଜ୍ଞା, ସଦାପ୍ରଭୁଙ୍କର ଗୃହ ମେଘରେ ପରିପୂର୍ଣ୍ଣ ହେଲା।
ତହିଁରେ ସେହି ମେଘ ସକାଶୁ ଯାଜକମାନେ ପରିଚର୍ଯା କରିବାକୁ ଠିଆ ହୋଇପାରିଲେ ନାହିଁ।
ଦେଖନ୍ତୁ, ସେଇ ମେଘ ବା ଧୂମରେ ସେଇ ଗୃହ ପରିପୂର୍ଣ୍ଣ ହେବା ସକାଶୁ ଯାଜକମାନେ ଠିଆ ହୋଇ ପରିଚର୍ଯା କରିବାକୁ ଠିଆ ହୋଇପାରିଲେ ନାହିଁ।
କାରଣ ସଦାପ୍ରଭୁଙ୍କ ଗୃହ ସଦାପ୍ରଭୁଙ୍କ ପ୍ରତାପରେ ପରିପୂର୍ଣ୍ଣ ହେଲା।
ସଦାପ୍ରଭୁଙ୍କର ଗୃହ ସଦାପ୍ରଭୁଙ୍କର ପ୍ରତାପରେ ପରିପୂର୍ଣ୍ଣ ହେଲା। The presence of God was there in the temple. ପ୍ରଭୁଙ୍କର ମହାନ ଉପସ୍ଥିତି, ଗୌରବ, ପ୍ରତାପରେ ପରିପୂର୍ଣ୍ଣ ହେଲା ଆଜ୍ଞା ସେଇ ଗୃହରେ। ସେଥିପାଇଁ ଆମେ ଦେଖୁଛୁ କେତେଟା ଜାଗାରେ ସ୍ପେସିଫିକ୍, ସ୍ୱତନ୍ତ୍ର ଭାବରେ ପରମେଶ୍ୱରଙ୍କର ଉପସ୍ଥିତି ରହୁଛି। But you can't limit God. ଆପଣମାନେ ପରମେଶ୍ୱରଙ୍କୁ ସୀମିତ କରିପାରନ୍ତି ନାହିଁ। ଆପଣଙ୍କର ପରମେଶ୍ୱର ଏଡ଼ିକିଟା କି? ମୁଁ କେତେଟା ଜାଗାରେ ଦେଖିଛି, ଏଡ଼ିକି କଣ୍ଡେଇକୁ ଗୋଟେ ନହେଲେ ଇମେଜ୍, କ'ଣ କହିବେ, ମୂର୍ତ୍ତିକୁ ନେଇକି ରଖିଦେଇଥିବେ, ନହେଲେ ଆଉ ତାଠୁ ଟିକେ ବଡ଼, ନା ତାଠୁ ଟିକେ ବଡ଼, ଆଉ ତାଠାରୁ ଟିକେ ବଡ଼, ଏମିତି କରି ରଖିଥାନ୍ତି ଲେଭେଲ୍ ବାଇ ଲେଭେଲ୍। ଆପଣ କେତେ ବଡ଼ ମୂର୍ତ୍ତି ବନାନ୍ତୁ, ପରମେଶ୍ୱରଙ୍କ ତୁଲ୍ୟ ହେଇପାରିବେ ନାହିଁ। ଆପଣ କେତେ ବଡ଼ ମୂର୍ତ୍ତି ବନାନ୍ତୁ, କେମିତି ମନ୍ଦିର ରଖିଲେ ମଧ୍ୟ ସେ ସର୍ବବ୍ୟାପୀ ହେଇପାରିବେ ନାହିଁ, ସେ ପରମେଶ୍ୱରଙ୍କ ପରି ହେଇପାରିବେ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, then where is your God? ଆମେ ଦେଖୁଛୁ ଫିଜିକାଲି ସେ କ'ଣ କରୁଛନ୍ତି, ଗୋଟେ ମନ୍ଦିର ଉପରେ ତାଙ୍କର ପ୍ରତାପ ପରିପୂର୍ଣ୍ଣ ହେଲା। ପ୍ରଭୁଙ୍କ ଗୃହ ଉପରେ ସଦାପ୍ରଭୁଙ୍କର ପ୍ରତାପ ସେ ଗୃହକୁ ପରିପୂର୍ଣ୍ଣ କଲା। ଆମେ ଦେଖୁଛୁ ତାଙ୍କର ଉପସ୍ଥିତି। ତ ଏଇଟା ପୁରାତନ ନିୟମର ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିଲି। ତ ଯୀଶୁଙ୍କର ମରଣ ଆଉ ପୁନରୁତ୍ଥାନ ପରେ, ଯୀଶୁଙ୍କର ମରଣ ପୁନରୁତ୍ଥାନ ପରେ ହସ୍ତକୃତ ମନ୍ଦିରରୁ ପ୍ରଭୁ ଟ୍ରାନ୍ସଫର୍ମ ହେଇଗଲେ, ଟ୍ରାନ୍ସଫର ହେଇଗଲେ ଆଉ ଗୋଟେ ମନ୍ଦିରରେ ବାସ କରିବା ପାଇଁ। ହାଲେଲୁୟା।
ହାଲେଲୁୟା।
ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କର ମରଣ ଆଉ ପୁନରୁତ୍ଥାନ ପରେ ଦେଖିବା, ସେ କହୁଛନ୍ତି ଗୋଟେ ବିଷୟ ପ୍ରଥମ କରିନ୍ଥୀୟ, ସେଠି ଆମେ ଦେଖୁଛୁ 6 ପର୍ବରେ ଆମେ ସମସ୍ତେ ଦେଖିପାରୁଛୁ। ପ୍ରଥମ କରିନ୍ଥୀୟ 6 ପର୍ବରେ ଆମେ ଦେଖିପାରୁଛୁ, ତାର 20ରୁ 18 ପଦ ଯଦି ପଢ଼ିବା, ସେଟା ଲେଖା ଅଛି, "Your body is the temple of the Holy Spirit." ଆପଣମାନଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ ଆଜ୍ଞା। ପଢ଼ନ୍ତୁ।
କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ।
କାରଣ ତୁମେମାନେ
ବିଶେଷ ମୂଲ୍ୟରେ କିଣାଯାଇଅଛ।
ବିଶେଷ ମୂଲ୍ୟରେ କିଣାଯାଇଅଛ।
ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ଦେଖନ୍ତୁ ଆଜ୍ଞା, ଆପଣମାନେ ଯେ ବିଶେଷ ମୂଲ୍ୟରେ କିଣାଯାଇଅଛନ୍ତି, ଆପଣମାନେ ଆଉ ମୁଁ ଆଜି ଯେତେ ଲୋକ ଏ ଭିଡ଼ିଓ ଦେଖୁଛନ୍ତି, ବିଶେଷ ମୂଲ୍ୟରେ ଯୀଶୁ ଆମମାନଙ୍କୁ କିଣିଛନ୍ତି ଆଜ୍ଞା। ବିଶେଷ ମୂଲ୍ୟରେ କିଣିଥିବା ସକାଶୁ ଆମେ ସମସ୍ତେ ଏଇ ଶରୀରରେ ପ୍ରଭୁଙ୍କର ଗୌରବ ପ୍ରକାଶ କରିବାର ଅଛି। ଏଇ ଶରୀର ସୁଗ୍ରାହ୍ୟ ବଳି ରୂପେ ଆମେ ପ୍ରଭୁଙ୍କ ଠାରେ ଉତ୍ସର୍ଗୀକୃତ କରିବାର ଅଛି। ପାପ ପ୍ରତି ସମର୍ପିତ କରିନାହିଁ ଆଜ୍ଞା। ଏଇ ଶରୀରକୁ ଆମେ ପବିତ୍ର ରଖିବାର ଅଛି। ଏଇ ଶରୀରକୁ ଆମେ ତାଙ୍କର ଠାରେ, ଆମେ ତାଙ୍କର ଉଦ୍ଦେଶ୍ୟରେ ବଳୀକୃତ କରିବାର ଅଛି। ଏଇ ଶରୀର ଦ୍ୱାରା ସେ ଗୌରବ ପାଉଥିବାର ଅଛି। ପାପ ପ୍ରତି ସମର୍ପିତ କରନ୍ତୁ ନାହିଁ, ସମର୍ପଣ କରନ୍ତୁ ନାହିଁ। ଏହି ଶରୀରକୁ ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗୀକୃତ କରିବାର ଅଛି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ଶରୀରରେ ଯାହା ବୁଣିବେ, ଶରୀର ରୂପ ଶସ୍ୟ ତାହା ହିଁ ଆପଣମାନେ କାଟିବେ। ତ ମୁଁ ଆଜି ଆପଣମାନଙ୍କୁ କହୁଛି, ଶୁଣନ୍ତୁ ଧ୍ୟାନ ଦେଇ, ଶରୀରରେ ଯାହା ବି ପାପ କରିବେ, you need to pay the penalty. ଆପଣମାନେ ସେଇ ପାପ ସକାଶୁ ଆପଣମାନଙ୍କୁ ହିସାବ ଦେବାକୁ ପଡ଼ିବ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଶରୀରକୁ ଯେତେ ଚାହୁଁଛନ୍ତି ସେତେ ନିର୍ମଳ, ପବିତ୍ର, ସୁଗ୍ରାହ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଚାହୁଁଛନ୍ତି, ଯେତେ ପାରୁ ପର୍ଯ୍ୟନ୍ତ ଟ୍ରାଏ ଲେଭେଲ୍ ବେଷ୍ଟ। ଯେତେ ପାରୁଛନ୍ତି ସାଧ୍ୟ, ଯଥାସାଧ୍ୟ ଆପଣମାନେ ଶରୀରକୁ ପବିତ୍ର ରଖିବା ପାଇଁ ଚେଷ୍ଟା କରନ୍ତୁ। ପଢ଼ନ୍ତୁ ଆଉ ଥରେ ସେ 19 ପଦ।
କାରଣ ତୁମ୍ଭେ ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ।
ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ।
ତୁମ୍ଭମାନଙ୍କର ଅନ୍ତର୍ବାସୀ।
19 ପଦ ପଢ଼ନ୍ତୁ।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ,
ଈଶ୍ୱରଙ୍କ ଠାରୁ ପ୍ରାପ୍ତ,
ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର,
ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର,
ଏହା କଣ ଜାଣ ନାହିଁ?
ଏହା କଣ ଜାଣ ନାହିଁ?
ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ,
ଆଉ ତୁମେମାନେ ନିଜେ ନିଜର ନୁହଁ,
କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ।
କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ।
ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ଈଶ୍ୱର ତୁମମାନଙ୍କ ଶରୀରରେ, ଆମେ ସମସ୍ତଙ୍କ ଶରୀରରେ ଈଶ୍ୱରଙ୍କୁ ଗୌରବ ପ୍ରକାଶ କରିବା ଦରକାର ଆଜ୍ଞା। ଏ ଶରୀରକୁ ବ୍ୟଭିଚାରରେ ସମର୍ପଣ କରନ୍ତୁ ନାହିଁ, ଏ ଶରୀରକୁ ପାପରେ ସମର୍ପଣ କରନ୍ତୁ ନାହିଁ। ଏହି ଶରୀର ଦ୍ୱାରା ଆମେ ପ୍ରଭୁଙ୍କୁ ଗୌରବ ଦେବା ଆବଶ୍ୟକତା ରହିଛି, ଯେହେତୁ ବିଶେଷ ମୂଲ୍ୟରେ ପ୍ରଭୁ ଆମମାନଙ୍କୁ କିଣିଛନ୍ତି। ତାର 18 ପଦ ପଢ଼ି ଦିଅନ୍ତୁ।
ବ୍ୟଭିଚାର ଠାରୁ ପଳାୟନ କର।
ସେଠି ପ୍ରେରିତ ପାଉଲ କହୁ କହୁ ଗୋଟେ ବିଷୟ କହୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ। ଆଉ ସେ କହିଲେ, ତୁମ ଶରୀର ଯେ ପବିତ୍ର ଆତ୍ମାଙ୍କର ବାସସ୍ଥାନ, ସେଥିପାଇଁ ତୁମେମାନେ ବ୍ୟଭିଚାର ଠାରୁ ପଳାୟନ କର।
ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ,
ମନୁଷ୍ୟ ଅନ୍ୟ ଯେକୌଣସି, ବ୍ୟଭିଚାର ବିନା ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ,
ତାହା ଶରୀରର ବହିର୍ଭୂତ।
ତାହା ଶରୀରର ବହିର୍ଭୂତ।
କିନ୍ତୁ ଯେ ବ୍ୟଭିଚାର କରେ,
କିନ୍ତୁ ଯେ ବ୍ୟଭିଚାର କରେ,
ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ।
ସେ ନିଜେ ଆପଣା ଶରୀର ବିରୁଦ୍ଧରେ ପାପ କରେ ଆଜ୍ଞା। ତ ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଶରୀର ଈଶ୍ୱରଙ୍କର ମନ୍ଦିର। ଏହି ଶରୀର ଈଶ୍ୱରଙ୍କର ମନ୍ଦିରକୁ ଆଜି ଆଜ୍ଞା ଲୋକମାନେ ସୁନାରେ ମଣ୍ଡିତ କରୁଛନ୍ତି, କେହି କେହି ରୂପାରେ କରୁଛନ୍ତି, ସୁନାରେ, ଅନେକ ପ୍ରକାର ପିତ୍ତଳରେ, ବହୁମୂଲ୍ୟ ଜିନିଷରେ କରୁଛନ୍ତି। ଆଉ ମନ୍ଦିରକୁ ଏତେ ପବିତ୍ର କରି ସଫା ସୁତୁରା, କ୍ଲିନ୍, ନିଟ୍ ଆଣ୍ଡ କ୍ଲିନନେସ୍ କରି ରଖୁଛନ୍ତି। ମନ୍ଦିର ସେଇଭଳି ସଫା ଥିବା ଦରକାର। କ'ଣ ମନ୍ଦିରରେ ଯାଇକି ତାର ଫ୍ଲୋରରେ କ'ଣ ଆପଣମାନେ ହଗି ଦେଇକି ପଳେଇ ଆସିବେ, ଅପରିଷ୍କାର କରିବେ? ସେଠି ଗାଈ ହଗିବ, ଘୁଷୁରୀ ହଗିବ? କେବେ ବି ତାହା ନ ହଉ। ମନ୍ଦିର ମାନେ ମନ୍ଦିର ପରି ଥିବା ଦରକାର। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ମନ୍ଦିର ତାଠାରୁ ମଧ୍ୟ ଅଧିକ ପବିତ୍ର ଦେଖାଯିବା ଦରକାର, ନିର୍ମଳ ଦେଖାଯିବା ଦରକାର। ତାହେଲେ ସେହି ପବିତ୍ର ଆତ୍ମା ପରମେଶ୍ୱର ସେଇ ସ୍ଥାନରେ ବାସ କରିବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମନ୍ଦିରକୁ ଅତ୍ୟଧିକ ଭାବରେ ସଫା କରନ୍ତୁ, ମନ୍ଦିରକୁ ଅତ୍ୟଧିକ ଭାବରେ ସଫା କରନ୍ତୁ। ସେଇ ଚାରିପାଖରେ ଆପଣମାନେ ସଫା କରିବା ସହିତ ନିଜ ମନ୍ଦିରକୁ ସଫା କରିବା ପାଇଁ ଚେଷ୍ଟା କରନ୍ତୁ। ତହିଁରେ ପରମେଶ୍ୱର ପବିତ୍ର ଆତ୍ମା ରହିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କେତେଟା ବିଷୟରେ ଆମମାନେ ଧ୍ୟାନ କରିବା। ତ we are the dwelling place of the Holy Spirit. ଆମେ ସମସ୍ତେ ପବିତ୍ର ଆତ୍ମାଙ୍କର ବାସସ୍ଥାନ ଅଟୁ। God is present in the heart of believers. ବିଶ୍ୱାସୀମାନଙ୍କର ହୃଦୟରେ ପରମେଶ୍ୱର ଅଛନ୍ତି। Where is God? ପରମେଶ୍ୱର କେଉଁଠାରେ ଆଜ୍ଞା? ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, God is omnipresent. ପ୍ରଭୁ ସର୍ବବ୍ୟାପୀ, କିନ୍ତୁ ଆପଣମାନଙ୍କ ହୃଦୟରେ ସେ ବାସ କରନ୍ତି, ଆପଣମାନଙ୍କ ଅନ୍ତରରେ ଅଛନ୍ତି ଆଜ୍ଞା। ବେଶୀ ଦୂର ଯିବାକୁ ଦରକାର ନାହିଁ। ଅନ୍ତରରେ, ହୃଦୟରେ ସେ ବାସ କରନ୍ତି। ଜାଣିଛନ୍ତି କାହାର ହୃଦୟରେ ସେ ବାସ କରିବେ? ଯାହାର ହୃଦୟ ପବିତ୍ର, ଯାହାର ହୃଦୟ ନିର୍ମଳ, ଯାହାର ହୃଦୟରେ ପ୍ରବଞ୍ଚନା ନାହିଁ, ଯାହାର ହୃଦୟରେ କପଟତା ନାହିଁ, ସେମାନଙ୍କ ହୃଦୟରେ ପରମେଶ୍ୱର ବାସ କରିବେ। ଆଜି ଟିକେ ଆପଣ ଟିକେ ବସିକି ବିବେଚନା କରନ୍ତୁ, ସତରେ ପବିତ୍ର ଆତ୍ମା ପରମେଶ୍ୱର ମୋ ହୃଦୟରେ ବାସ କରନ୍ତି ନା ଆଉ କେହି ଜଣେ ଆସିକି ବାସ କରୁଛନ୍ତି? ଆପଣ ଟିକେ ବିବେଚନା କରନ୍ତୁ, ଆପଣ ଟିକେ ଧ୍ୟାନ କରନ୍ତୁ, ସତରେ ପ୍ରଭୁ ଆପଣଙ୍କ ହୃଦୟରେ ବାସ କରନ୍ତି କି? ଦେଖନ୍ତୁ, Holy Spirit dwell in you. ପ୍ରଥମ କରିନ୍ଥୀୟ 3:16 ଟିକେ ପଢ଼ି ଦିଅନ୍ତୁ।
ତୁମ୍ଭେମାନେ କି ଜାଣ ନାହିଁ ଯେ
ଜୋରସେ ଟିକେ ପଢ଼ିଲ।
ତୁମ୍ଭେମାନେ କି ଜାଣ ନାହିଁ ଯେ
ତୁମେମାନେ କି ଜାଣ ନାହିଁ କି ଯେ
ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର,
ତୁମେମାନେ ଈଶ୍ୱରଙ୍କର ମନ୍ଦିର ଅଟ,
ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି।
ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ତୁମେମାନେ ଈଶ୍ୱରଙ୍କ ମନ୍ଦିର ଅଟ ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଈଶ୍ୱରଙ୍କର ଆତ୍ମା ଆମମାନଙ୍କର ଅନ୍ତରରେ ବାସ କରନ୍ତି, ତାହେଲେ ଆମର ଶରୀର ଯଦି ତାଙ୍କର ମନ୍ଦିର, ଆମେ କେମିତି ଜୀବନ କାଟିବା କଥା ଆଜ୍ଞା? ଆମେ କେତେ ପବିତ୍ର ହେବା କଥା ଥିଲା, ଯେହେତୁ ପରମେଶ୍ୱର ପବିତ୍ର ସ୍ଥାନ ବିନା ସେ ଆଉ କେଉଁ ସ୍ଥାନରେ ବାସ କରନ୍ତି। ଆପଣଙ୍କର ହୃଦୟ ଯଦି ପବିତ୍ର ହେବ, ଆପଣଙ୍କର ହୃଦୟ ଯଦି ଯୋଗ୍ୟ ହେଇଯିବ, ଆପଣ ଯୋଗ୍ୟ ହେବେ ଯେ ପରମେଶ୍ୱରଙ୍କର ମନ୍ଦିର ଆପଣ ହେଇପାରିବେ। ଯୋଗ୍ୟ ନ ହେବା ପର୍ଯ୍ୟନ୍ତ ଆପଣ ପରମେଶ୍ୱରଙ୍କ ମନ୍ଦିର ହେବନି। ଅଶୁଚିତା ଭର୍ତ୍ତି ହେଇଥିଲେ ପରମେଶ୍ୱରଙ୍କର ମନ୍ଦିର ଆପଣ ହେଇପାରିବେ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ପରମେଶ୍ୱରଙ୍କୁ ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପରିଷ୍କୃତ ହେଇଯାଆନ୍ତୁ, ସେ ମନ୍ଦିରକୁ ସଫାସୁତୁରା ରଖନ୍ତୁ। ତ ମୁଁ କହିବା ପାଇଁ ଚାହୁଁଛି ଏ ସ୍ଥାନରେ, there may be times we know that God is always present with us. ଆଉ ଅନେକ ପ୍ରକାର ସମୟରେ ଆମେ ଭାବିଥାଉ, God is far away from me, ପ୍ରଭୁ ମୋ ଠାରୁ ବହୁତ ଦୂରରେ ଅଛନ୍ତି। କିନ୍ତୁ ଗୋଟେ ବିଷୟ ମନେ ରଖନ୍ତୁ, ଆପଣ ସେ ପ୍ରକାର ଅନୁଭବ କରୁଛନ୍ତି, କିନ୍ତୁ ପରମେଶ୍ୱର ଆପଣଙ୍କ ପାଖରେ ହିଁ ଅଛନ୍ତି, ଆପଣଙ୍କର ଅନ୍ତରରେ ହିଁ ସେ ବାସ କରନ୍ତି। ତ ଏ ପ୍ରକାର ବିଷୟ ହେଇଥାଏ, କାହିଁକି ହେଇଥାଏ ଜାଣିଛନ୍ତି? ପ୍ରଭୁ ବହୁତ ଦୂରରେ ଅଛନ୍ତି, ପ୍ରଭୁ ବୋଧେ ପ୍ରଭୁ ଆମ ଜୀବନରେ ନାହାନ୍ତି, ଏ ପ୍ରକାର କାହିଁକି ବେଳେବେଳେ ହେଇଥାଏ? ମାନେ ସେଠି କେତେ ଗୁଡ଼ାଏ ରିଜନ୍ ରହିଛି। ମୁଁ ଆପଣମାନଙ୍କୁ ଗୋଟେ ଦୁଇ ତିନିଟା ରିଜନ୍ କହିବି କାହିଁକି ସେମିତି ହେଇଥାଏ। ମାନେ we may be going through a difficult time. ଆମମାନେ ଏକ କଠିନ ପରିସ୍ଥିତିରେ, କଠିନ ସମୟରେ, ଦୁଃଖର ସମୟରେ ଆମେ ଥିବା। ସେଥିପାଇଁ ବେଳେବେଳେ ଆମେ ସେଇ ପ୍ରକାର ଭାବିଥାଉ, ପ୍ରଭୁ ମୋ ଜୀବନରୁ ବହୁତ ଦୂରରେ ଅଛନ୍ତି। ଆମର ପରିସ୍ଥିତି ବହୁତ ଜଟିଳ ହେଇଯାଇଥିବ, ଡିଫିକଲ୍ଟ ହେଇଯାଇଥିବ, ଦୁଃଖଦାୟକ ହେଇଯାଇଥିବ। ସେହି ସମୟରେ ଆମେ ଭାବିଥାଉ, ପ୍ରଭୁ ତୁମେ କେଉଁଠି, ତୁମେ କେଉଁଠାରେ ପ୍ରଭୁ? ଏ ପ୍ରକାର ମାଇଣ୍ଡରେ ଆସିଥାଏ, ମନରେ ଆସିଥାଏ। ତ ମୁଁ ଆଜି ଆପଣ ସେଟା ଗୋଟେ ପରିସ୍ଥିତି। We may be struggling with sin. ଆମେ ପାପରେ ଆସକ୍ତ ହେଇ ପାପରକୁ ଅବିରତ ଭାବରେ ଆମେ ପାପ କରୁଥିବା ସକାଶୁ, ବେଳେବେଳେ ପାପ ଦ୍ୱାରା ଚାଳିତ ହେଉଥିବା ସକାଶୁ ଆମମାନଙ୍କୁ ବେଳେବେଳେ ପାପ ଦ୍ୱାରା ଚାଳିତ ହେବା ଦ୍ୱାରା ହିଁ ପରମେଶ୍ୱର ଆମମାନଙ୍କ ଜୀବନ ଠାରୁ ବହୁତ ଦୂରକୁ ପଳେଇ ଯାଇଛନ୍ତି। ଆମେ ବେଳେବେଳେ ସେମିତି ଆମେ କ'ଣ ଭାବିଥାଉ, ପ୍ରଭୁ କାହିଁକି ଦୂରକୁ ଗଲେ ବୋଲି। କିନ୍ତୁ ଜାଣିଛନ୍ତି, ପ୍ରଥମ ବିଷୟ ଆମମାନଙ୍କ ସିଚୁଏସନ୍ ଡିଫିକଲ୍ଟ ସିଚୁଏସନ୍ ହେଇଯାଇଥିବ, ସେ ପ୍ରକାର ସମୟରେ ସେ ପ୍ରକାର ଚିନ୍ତା ଆସେ। କିନ୍ତୁ ଦ୍ୱିତୀୟ ନମ୍ବର ପଏଣ୍ଟରେ ମୁଁ କହୁଥିଲି, ପାପ ସକାଶୁ ଆଜ୍ଞା, ସତରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପାପ ସକାଶୁ ପ୍ରଭୁ ଆମମାନଙ୍କ ଜୀବନରୁ ବହୁତ ଦୂରକୁ ପଳେଇ ଯାଆନ୍ତି। ଆପଣ କେତେ ଡାକିଲେ ବି ଶୁଣିପାରିବେ, ମୁଁ ଗୋଟେ ଶୁଣିପାରିବେ ନାହିଁ। ଗୋଟେ କଥା କହୁଛି, ଶୁଣନ୍ତୁ ଟିକେ। ଗୋଟେ ଲୋକ ଧରି ନିଅନ୍ତୁ ବେଶୀ ଦୂର ପଳେଇଲାଣି, ଆପଣ ବହୁତ ବ୍ୟାକ୍ରେ ଅଛନ୍ତି, ପଛରେ ଅଛନ୍ତି, ଆପଣ ଦେଖନ୍ତୁ କେତେ ଆବାଜ ଲଗେଇକି ଡାକିଲେ ମଧ୍ୟ ସେମାନଙ୍କୁ ଶୁଭାଯିବ ନାହିଁ। ସେଇଭଳି ଆପଣମାନେ ପାପ ସକାଶୁ କେତେ ପ୍ରାର୍ଥନା କଲେ ବି ଶୁଭାଯିବ। ଗୀତ ସଂହିତା 66ର 18ରେ ଲେଖା ହେଇଛି, ଗୀତ ସଂହିତା 66ର 18ରେ ଲେଖା ଅଛି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋହର କଥା, ମୋହର ପ୍ରାର୍ଥନା ଶୁଣନ୍ତି ନାହିଁ ବୋଲି ଲେଖା ଅଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇଭଳି when God is far away from you, ଆପଣମାନେ କେତେ କାନ୍ଦନ୍ତୁ ଆଜ୍ଞା, ପ୍ରଭୁ ଯଦି ଆପଣଙ୍କ ଜୀବନ ଠାରୁ ବହୁତ ଦୂରରେ ଅଛନ୍ତି, ଆପଣ ଯେତେ କାନ୍ଦିଲେ ମଧ୍ୟ ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଦୂରରେ ଗୋଟେ ଥିବା ବ୍ୟକ୍ତି ଯେ ପ୍ରକାର ସେ ପ୍ରାର୍ଥନା ଆମେ ଡାକିବା, ଆମ ଚିତ୍କାର ଶୁଣିନଥାଏ, ସେଇଭଳି ଆମେ ଆମ ପାପ ପରମେଶ୍ୱରଙ୍କୁ ଆଉ ଆମକୁ ବହୁତ ଦୂରକୁ ନେଇଯାଉଛି। ଏଇ ପାପ ସକାଶୁ ଆମେ ପରମେଶ୍ୱରଙ୍କର ନିକଟରେ ଥିଲୁ, କିନ୍ତୁ ଦୂରକୁ ପଳେଇଲୁ। ଏଇ ପାପ ଆମମାନେ ଏଇ ପାପ ଦ୍ୱାରା, ପାପ ଅଛି ଆମମାନଙ୍କ ଜୀବନରେ, ଯଦି ପାପ ଅଛି, ଆମମାନେ ଯେତେ ପ୍ରାର୍ଥନା କଲେ ବି ପ୍ରଭୁ ଶୁଣନ୍ତି ନାହିଁ। ଆଉ ପ୍ରଭୁ ମଧ୍ୟ ବହୁତ ଦୂରକୁ ଚାଲିଯାଆନ୍ତି। ଆମମାନଙ୍କ ଠାରେ ଇଣ୍ଟିମେସି ନଥାଏ, ଘନିଷ୍ଠ ସମ୍ପର୍କ ନଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପାପକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ପରମେଶ୍ୱରଙ୍କୁ ନିଜର କରନ୍ତୁ। ପାପକୁ କାଢ଼ି ଫୋପାଡ଼ି ଦିଅନ୍ତୁ ଆଜ୍ଞା, ପରମେଶ୍ୱରଙ୍କୁ ନିଜର କରନ୍ତୁ। ଯେହେତୁ ଲେଖା ଅଛି, ଦୁଃସମୟ ଆସୁଅଛି, ସଙ୍କଟର ଦିନ ଆସୁଅଛି। ବାଇବଲରେ ଆମେ ପଢ଼ୁଛୁ ଅନେକ ଜାଗାରେ, ତ ସଙ୍କଟର ଦିନ ଆସୁଅଛି ଆଜ୍ଞା। ଆମେ ଦେଖୁଛୁ 22 ଅଧ୍ୟାୟ ଟିକେ କାଢ଼ନ୍ତୁ, ଗୀତ ସଂହିତା 22 ପର୍ବ ତାର 11 ପଦ ଟିକେ ପଢ଼ନ୍ତୁ। ହଁ।
ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ।
ଦେଖନ୍ତୁ, ପ୍ରଭୁ ପରମେଶ୍ୱର ଏଠାରେ ଗୋଟେ କଥା କହୁଛନ୍ତି, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ।
କାରଣ ସଙ୍କଟ ସନ୍ନିକଟ।
କାରଣ ସଙ୍କଟ ସନ୍ନିକଟ।
ସାହାଯ୍ୟକାରୀ କେହି ନାହିଁ।
ସାହାଯ୍ୟକାରୀ କେହି ନାହାନ୍ତି ଆଜ୍ଞା, ସଙ୍କଟ ସନ୍ନିକଟ। ସେଥିପାଇଁ ମୁଁ ଖ୍ରୀଷ୍ଟରେ ବିଶ୍ୱାସୀମାନଙ୍କୁ ସମସ୍ତଙ୍କୁ କହୁଛି, ମୋ ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଏହା ଅବଧାନ କରନ୍ତୁ, ଶୁଣନ୍ତୁ, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, କାରଣ
ସଙ୍କଟ ସନ୍ନିକଟ।
ସଙ୍କଟ ସନ୍ନିକଟ, ସାହାଯ୍ୟକାରୀ କେହି ନାହାନ୍ତି ଆଜ୍ଞା। ପ୍ରଭୁଙ୍କ ଠାରୁ ଦୂରକୁ ପଳେଇବେ, ସଙ୍କଟ ନିକଟ ହେଇଯିବ, ସନ୍ନିକଟକୁ ପଳେଇ ଆସିବ, ସାହାଯ୍ୟକାରୀ ବୋଲି କେହି ନଥିବେ। ଜାଣିଛନ୍ତି, ଜଣେ ପ୍ରଭୁ, ଆପଣ ଯେକୌଣସି ମୃତ୍ୟୁ ଛାୟାର ରୂପ ଉପତ୍ୟକା ଦେଇ ଗମନ କଲେ ହେଁ ମୁଁ ଭୟ କରିବି ନାହିଁ ବୋଲି ଯେମିତି ବାକ୍ୟରେ ଲେଖା ଅଛି, ସେମିତି ଆପଣ ଯେକୌଣସି ଉପତ୍ୟକାରେ ଯାଆନ୍ତୁ, ପ୍ରଭୁ ଆପଣଙ୍କ ସଙ୍ଗେ ସଙ୍ଗେ ଥିବେ। ଆପଣ ଅଗ୍ନି ମଧ୍ୟ ଦେଇଗଲେ ପ୍ରଭୁ ଅଛନ୍ତି। ଆପଣ ନଦ ନଦୀ ଦେଇକି ଗଲେ ପ୍ରଭୁ ଅଛନ୍ତି। ଆପଣ ଯେକୌଣସି ସ୍ଥାନରେ ଅଛନ୍ତି, ପ୍ରଭୁ ସେଠାରେ ଅଛନ୍ତି। ପ୍ରଭୁଙ୍କ ଠାରୁ ଦୂରବର୍ତ୍ତୀ ହୁଅନ୍ତୁ ନାହିଁ ଆଜ୍ଞା, କାରଣ ସଙ୍କଟ ସନ୍ନିକଟ, ସାହାଯ୍ୟକାରୀ ଜଣେ ବି ନାହିଁ। ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ବାକ୍ୟ ଦେଉଛି। ତ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ଆଜ୍ଞା। କାହିଁ ଯାଆନ୍ତୁ ଟିକେ। ଗୀତ ସଂହିତା 121 ଲେଖା ଅଛି, ମୁଁ ପର୍ବତ ଗଣନାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ ଫଳାଫଳ, ଫାଇନାଲ ରେଜଲ୍ଟ ତାଙ୍କ ପାଇଁ ବାହାରୁଛି ଯେ ସାହାଯ୍ୟ କେବଳ ପରମେଶ୍ୱର ହିଁ କରନ୍ତି, ଆଉ କୌଣସି ବ୍ୟକ୍ତି କି କୌଣସି ଲୋକ କରିପାରନ୍ତି ନାହିଁ ଆଜ୍ଞା। ସେମାନଙ୍କର ସାହାଯ୍ୟ କ୍ଷୟଣୀୟ ବି ହେଇପାରେ, ନିତ୍ୟସ୍ଥାୟୀ ହେଇପାରେ, କିନ୍ତୁ ପରମେଶ୍ୱରଙ୍କ ସାହାଯ୍ୟ ସବୁବେଳେ ପାଇଁ। ଆମେ ଚିନ୍ତା କରିବା ଆଜି ପରମେଶ୍ୱର ଆମମାନଙ୍କୁ ସେଇ ପ୍ରକାର ଭାବରେ ସାହାଯ୍ୟ କରନ୍ତି। ମୁଁ କହୁଥିଲି ଯେ ଅନେକ ପ୍ରକାରେ ଆମେ କ'ଣ କରୁଛୁ ଡିଫିକଲ୍ଟ ସିଚୁଏସନରେ, ଗୋଇଂ ଥ୍ରୁ ଦ ଡିଫିକଲ୍ଟିସ୍, ଅନେକ ପ୍ରକାର ସମସ୍ୟା ଦେଇ ଆମେ ମାନେ ଯାଉଥିବା ସକାଶୁ ବେଳେବେଳେ ଭାବିଥାଉ, ପ୍ରଭୁ ସତରେ ପ୍ରଭୁ ମୋ ପାଖରେ ଯଦି ରହିଥାନ୍ତେ ମୋତେ ଏ ଅସୁବିଧା କାହିଁକି? ପ୍ରଭୁ ଅନେକ ଦୂରରେ ମୋ ଜୀବନରୁ ଅଛନ୍ତି, ସେଥିପାଇଁ ମୋତେ ଏସବୁ ସମସ୍ୟା ଦେଖାଯାଉଛି ବୋଲି ଭାବିଥାଉ। ଦ୍ୱିତୀୟ ବିଷୟ, ପାପ ସକାଶୁ ପ୍ରଭୁ ବହୁତ ଦୂରକୁ ଚାଲି ଯାଇଥାନ୍ତି। ଆମେ ପ୍ରଭୁ ଚାଲିଯିବେ, ଆମେ ବି ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ପଳେଇ ଯାଇଛୁ। ପାପ ଆମମାନଙ୍କୁ ସେଠି ଛିନ୍ନ ଭିନ୍ନ କରିଦିଏ। ତ ତୃତୀୟ ନମ୍ବର ବିଷୟ ହେଉଛି, we may feel spiritually dry. ଦ୍ୱିତୀୟ ବିଷୟ, ହୁଏତ ଆପଣମାନେ କିଛି ପାପ କରୁନାହାନ୍ତି, ତଥାପି ପ୍ରଭୁ ନଥିଲା ପରି କାହିଁକି ଲାଗୁଛି? ମାନେ ଯେଉଁ ପ୍ରାର୍ଥନା ଆପଣ ଘଣ୍ଟା ଘଣ୍ଟା କରୁଥିଲେ, ଯେଉଁ ବାକ୍ୟ ଅଧ୍ୟୟନ ଆପଣ ଘଣ୍ଟା ଘଣ୍ଟା କରୁଥିଲେ, ଈଶ୍ୱରଙ୍କ ସାନ୍ନିଧ୍ୟରେ ବସୁଥିଲେ, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁଥିଲେ ଆଉ ଈଶ୍ୱରଙ୍କର କଥା ହିଁ ଚିନ୍ତା କରୁଥିଲେ, ତାହା ଏବେ ମୃତ ହୋଇଯାଇଛି, ଶୁଖି ଯାଇଛି ଆଜ୍ଞା। ସେଥିପାଇଁ ଆପଣଙ୍କୁ ଲାଗୁଛି ଯେ ପରମେଶ୍ୱର ଆପଣଙ୍କ ଜୀବନ ଠାରୁ ବହୁତ ଦୂରକୁ ଚାଲିଗଲେଣି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପରମେଶ୍ୱର ବହୁତ ଦୂରକୁ ଚାଲିଗଲେଣି, ପରମେଶ୍ୱର ବହୁତ ଦୂରକୁ ଚାଲିଗଲେଣି। ତ ଏଠି ଆମେ ଦେଖୁଛୁ ଯେ ପରମେଶ୍ୱର ସେଇ ପ୍ରକାର ଯଦି ଆପଣମାନେ ଭାବୁଛନ୍ତି, in this moments it reminds us that God is near. ଏ ପ୍ରକାର ପରିସ୍ଥିତିରେ ଯଦି ଆପଣ ଅଛନ୍ତି, ଭାବୁଥିବେ ଯେ ପ୍ରଭୁ ମୋ ଜୀବନର ବହୁତ ଦୂରରେ ଅଛନ୍ତି, ନାଇଁ ଆଜ୍ଞା, ଭୁଲ ଭାବୁଛନ୍ତି। ପ୍ରଭୁ ଆପଣଙ୍କର ପାଖରେ ଏକା ଅଛନ୍ତି। କିନ୍ତୁ ଆମମାନେ ଗୋଟେ କେତେ କାମ କରିବାକୁ ପଡ଼ିବ, ଆମେ କେତେଟା ବିଷୟ କରିବାର ଅଛି। କରିବା ଦ୍ୱାରା ଆମେ ସେ ପ୍ରକାର ପରିସ୍ଥିତିରୁ ବାହାରକୁ ଆସିପାରି ପାରିବା ଆଉ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବା। ତ ଆମମାନେ ସେଇ ବିଷୟ ଆମେ ଚିନ୍ତା କରିବା। When God feels far away, we can reach out to Him. ଯଦି ପ୍ରଭୁ ଆମ ଜୀବନରୁ ବହୁତ ଦୂରରେ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ, ତାପରେ ତାହେଲେ ଆମମାନେ ପ୍ରଭୁଙ୍କ ପାଖକୁ ଆମେ ଆସିପାରିବା, ପ୍ରଭୁଙ୍କ ପାଖକୁ ଯିବା। ଆସନ୍ତୁ ଆମମାନେ ଏକା ସଙ୍ଗେ ଯିବା, ଏକା ବେଳେ ଯିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମରେ ପଢ଼ନ୍ତୁ ଗୀତ ସଂହିତା 46। ଗୀତ ସଂହିତା 46ରେ ଲେଖା ଅଛି, ସେ ଆମମାନଙ୍କର ନିକଟବର୍ତ୍ତୀ ସହାୟ ଆଜ୍ଞା, ସାହାଯ୍ୟକାରୀ କେହି ନାହାନ୍ତି ଆଜ୍ଞା। ଆପଣମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଆନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ବିନତି କରି କହୁଅଛି, ସଙ୍କଟ ଉପସ୍ଥିତ ହେବ, ସାହାଯ୍ୟକାରୀ ଜଣେ ବି ନଥିବେ। ଗୀତ ସଂହିତା 46 ତାର 1 ପଦରେ ଲେଖା ଅଛି,
ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ।
ପରମେଶ୍ୱର ହିଁ ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ଆପଣମାନେ ଏ ପୃଥିବୀର ଯେକୌଣସି ସ୍ଥାନକୁ ଯାଆନ୍ତୁ, ଆଶ୍ରୟ ନାହିଁ ଆଜ୍ଞା, ଆଶ୍ରୟ କିଏ ଦେବେ ନାହିଁ। ପରମେଶ୍ୱର ହିଁ ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ତାପରେ ଓ ବଳ ଅଟନ୍ତି ଆଜ୍ଞା।
ଓ ବଳ।
ଆପଣ ଦୁର୍ବଳ ସମୟରେ ପରମେଶ୍ୱରଙ୍କ ଠାରେ ଆଣ୍ଠୁପାତି ପ୍ରାର୍ଥନା କରନ୍ତୁ, ସେ ହିଁ ଆପଣଙ୍କର ବଳ ହେବେ, ସେ ହିଁ ଆପଣଙ୍କୁ ବଳ ଦେବେ। ଶକ୍ତିଦାତା ପରମେଶ୍ୱର ସେ ହିଁ ଅଟନ୍ତି। ତାପରେ
ଦୁର୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ।
ଦୁର୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ।
ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ,
ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ,
ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁରେ ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର
ହେଲେ ହେଁ, ଏକ ପଦ, ଓନ୍ଲି ୱାନ୍ ପଦ ପଢ଼ ଆଉ ଥରେ।
ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ।
ପରମେଶ୍ୱର ଆମମାନଙ୍କର ଆଶ୍ରୟ।
ଓ ବଳ।
ବଳ।
ଦୁର୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ।
ଦୁର୍ଦଶା କାଳ ସମୟରେ ଅତି ନିକଟବର୍ତ୍ତୀ ସହାୟ ଆଜ୍ଞା। ଅତି ନିକଟକୁ ଆସିବେ ଆଉ ସାହାଯ୍ୟ କରିବେ। ସେ ହେଉଛନ୍ତି କେବଳ ଆମମାନଙ୍କର ପରମେଶ୍ୱର। ଆପଣଙ୍କ ସମସ୍ୟାରେ, ଆପଣଙ୍କ ରୋଗର ସମୟରେ, ଆପଣଙ୍କର ବିପଦ ସମୟରେ, ଆପଣ ଯେତେବେଳେ ଦୁଃଖ ରୂପ ସାଗରରେ ମଗ୍ନ ହେଇଯାଇଛନ୍ତି, ପ୍ରଭୁ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। The present help in your need. ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ସେ ଆଜ୍ଞା, ଆଉ କେହି ନାହାନ୍ତି। ଆପଣ କେଉଁ ଚାକିରି ଉପରେ ନିର୍ଭର କରିଥିବେ, କେଉଁ ଭାଇ ଉପରେ, କେଉଁ ନିଜର ଜ୍ଞାତି କୁଟୁମ୍ବ, କିଏ ବଡ଼ ବଡ଼ ଲୋକ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଅତି ନିକଟବର୍ତ୍ତୀ ସହାୟ ହେଉଛନ୍ତି କେବଳ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ କିଏ କରିବେ ନା, ଆଉ କିଏ କରିବେ ନା ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କାଟି ଦେଉଛି, କିଏ କରିବେ ନା, କେବଳ ପରମେଶ୍ୱର କରନ୍ତି ସାହାଯ୍ୟ। ତ ମୁଁ କହିବା ପାଇଁ ଚାହୁଁଛି, ସେ ଅତି ନିକଟବର୍ତ୍ତୀ ସହାୟ। God is with us in our pain and struggles. ପ୍ରଭୁ ଆମମାନଙ୍କର ଯନ୍ତ୍ରଣା ସମୟରେ, ଆମମାନେ ଷ୍ଟ୍ରଗଲ୍ କରିବା ସମୟରେ, ଆମମାନଙ୍କର ପରିସ୍ଥିତି କଠିନମୟ ହେଇଯିବା ସମୟରେ ପ୍ରଭୁ ଆମମାନଙ୍କର ସହିତ ଅଛନ୍ତି। ପଢ଼ନ୍ତୁ ଟିକେ ମୋ ସହିତ ଗୀତ ସଂହିତା 34:18। The Lord is close to the broken hearted. ଚୂର୍ଣ୍ଣମନମାନଙ୍କର ନିକଟବର୍ତ୍ତୀ ପରମେଶ୍ୱର ସେ ଅଟନ୍ତି। ପଢ଼ନ୍ତୁ ଟିକେ।
ସଦାପ୍ରଭୁ ଭଗ୍ନ ଅନ୍ତଃକରଣ ମାନଙ୍କର ନିକଟବର୍ତ୍ତୀ
ଆଜ୍ଞା, ଯାହା ବି ଆପଣଙ୍କ ଜୀବନରେ ପ୍ରଭୁ ଦୂରକୁ ଚାଲି ଯାଇଛନ୍ତି, ପାପ ସକାଶୁ ଚାଲି ଯାଇଛନ୍ତି, ଆପଣମାନେ ଯେତେବେଳେ ପ୍ରାୟଶ୍ଚିତ କରିବେ, ଯେତେବେଳେ କାନ୍ଦିବେ ଆଉ ପରମେଶ୍ୱରଙ୍କ ନିକଟକୁ ଆସିକି ଆପଣଙ୍କର ହୃଦୟକୁ ଟିକେ ଭାଙ୍ଗି ଦିଅନ୍ତୁ ଆଜ୍ଞା, ପରମେଶ୍ୱର ଆପଣଙ୍କ ନିକଟକୁ ପଳେଇ ଆସିବେ, ଆପଣଙ୍କର ନିକଟକୁ ଆସିବେ, ଆପଣଙ୍କୁ ସାହସ ଦେବେ, ଆପଣଙ୍କର ପାପ କ୍ଷମା କରିବେ, ଆପଣଙ୍କୁ ଆଶୀର୍ବାଦ କରିବେ। ତାପରେ ପଢ଼ନ୍ତୁ।
ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି।
ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି, ଉଦ୍ଧାର କରନ୍ତି, ରକ୍ଷା କରନ୍ତି, ସାହାଯ୍ୟ କରନ୍ତି ଆଜ୍ଞା। ସେ କେବେ ଆପଣଙ୍କୁ ତଡ଼ି ଦେବେ ନାହିଁ, ସେ କେବେ ଆପଣଙ୍କୁ ତଡ଼ି ଦେବେ ନାହିଁ। ଆପଣଙ୍କୁ ସେ ଆଉ ଥରେ ଆଲିଙ୍ଗନ କରିବେ, ଆଉ ଥରେ ଗ୍ରହଣ କରିବେ, ଆଉ ଥରେ ପ୍ରେମ କରିବେ, ଆଉ ଥରେ ସେହି ପୁତ୍ରତ୍ୱ ଅଧିକାର ଆପଣମାନଙ୍କୁ ଦେବେ। ଫେରି ଆସନ୍ତୁ ବାସ୍ତବିକରେ, ପ୍ରଭୁ ନିତାନ୍ତ ଆପଣମାନଙ୍କୁ ଆଶୀର୍ବାଦ କରିବେ। If you want to experience God's presence, ପ୍ରଭୁଙ୍କର ଉପସ୍ଥିତିକୁ ଯଦି ଅନୁଭବ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କର ଉପସ୍ଥିତିକୁ ଯଦି ଅନୁଭବ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। କାହାର ଆଜ୍ଞା? ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଯଦି ଆପଣମାନେ ପ୍ରଭୁଙ୍କର ସେଇ ଉପସ୍ଥିତିକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଯାକୁବ 4। ପ୍ରଭୁଙ୍କର ନିକଟବର୍ତ୍ତୀ ହେବାଟା ବହୁତ ସୁନ୍ଦର ବିଷୟ ଆଜ୍ଞା। ଏଠି ଅନେକ ବିଷୟ ରହିଛି। ପ୍ରଭୁଙ୍କର ପାଖକୁ ଯିବାଟା ମାନେ କ'ଣ? What do you mean by draw near to him? ଆପଣମାନେ କ'ଣ ଭାବୁଛନ୍ତି? ପ୍ରଭୁ ବୋଲେ ପ୍ରଭୁ ଏଠି ଅଛନ୍ତି ତ ଆପଣ ଯାଇ ତାଙ୍କର ପାଖକୁ ପଳେଇବେ, ସେମିତି କି? ପ୍ରଭୁ ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି, ଆପଣଙ୍କୁ 2 କିଲୋମିଟର ଦୂରରେ ଅଛନ୍ତି, ଆଉ ପ୍ରଭୁଙ୍କୁ କହିଲେ, "ପ୍ରଭୁ, ମୁଁ ଆସୁଛି।" ହେଲେ ଆପଣ ଆସିବା ଯାଏ ପ୍ରଭୁ ସେଠି ରହିଥିବେ। ଆପଣ ସେଇ ପ୍ରକାର ଭାବୁଛନ୍ତି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ମାନେ କ'ଣ? Draw near to him. ଯାକୁବ 4:8ରେ ଲେଖା ହେଇଛି, "Draw near to him." ପଢ଼ନ୍ତୁ ଟିକେ।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ।
ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ।
ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ।
ହେ ପାପୀମାନେ, ତୁମ୍ଭମାନଙ୍କ ହସ୍ତ ଶୁଚି କର।
ହେ ପାପୀମାନେ, ତୁମମାନଙ୍କର ହସ୍ତ ଶୁଚି କର।
ପୁଣି ହେ ଦ୍ୱିମନାମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର।
ପୁଣି ହେ ଦୁଇ ମନା ମାନେ, ତୁମମାନଙ୍କର ହୃଦୟକୁ ଶୁଦ୍ଧ କର। ଆଜ୍ଞା, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ମାନେ କ'ଣ? ଆପଣଙ୍କର ଜୀବନରେ ଥିବା ପାପକୁ ଆପଣମାନେ ଛାଡ଼ିବେ, ପ୍ରାୟଶ୍ଚିତ କରିବେ, କାନ୍ଦି କାନ୍ଦି ତାଙ୍କ ନିକଟବର୍ତ୍ତୀ ଯଦି ହେବେ, ପ୍ରଭୁ ଆପଣମାନଙ୍କର ନିକଟବର୍ତ୍ତୀ ହେବେ ଆଉ ସେ ଆପଣମାନଙ୍କୁ ଗ୍ରହଣ କରିବେ ଆଜ୍ଞା। ସେଇ ଅର୍ଥରେ ଏଠାରେ ଲେଖା ଅଛି, ତୁମେମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅ। ନିକଟବର୍ତ୍ତୀ ମାନେ ତାଙ୍କ ପାଖକୁ ଯିବାର ଅର୍ଥ କ'ଣ? ଆପଣ ପାପକୁ ତ୍ୟାଗ କରିବେ, ପ୍ରାର୍ଥନା କରିବେ, ପ୍ରାୟଶ୍ଚିତ କରିବେ, ରୋଦନ କରିବେ, ବିଳାପ କରିବେ ଆଉ ପ୍ରଭୁଙ୍କ ନିକଟବର୍ତ୍ତୀ ହେବେ। ସେଇ ଅର୍ଥରେ ଆପଣମାନେ ନେବା ଆବଶ୍ୟକତା ରହିଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଆହୁରି କ'ଣ ମାନେ ଲିଭ୍ ହୋଲି ଲାଇଫ୍, ପବିତ୍ର ଜୀବନ କାଟନ୍ତୁ। ମାଥିଉ 5:8ରେ ଲେଖା ଅଛି। କ'ଣ ବୋଲି ଲେଖା ଅଛି? ମାଥିଉ ଏକ ଈଶ୍ୱରଙ୍କର, ଯୀଶୁଙ୍କର ପ୍ରଥମ ପାର୍ବତ୍ୟ ଉପଦେଶ ବାଣୀ ଅଟେ। ତ ସେଇ ଭିତରୁ 5:8, ଲିଭ୍ ହୋଲି ଲାଇଫ୍ ପଢ଼ନ୍ତୁ।
ଶୁଦ୍ଧଚିତ୍ତ ଲୋକେ ଧନ୍ୟ।
ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ।
କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ।
Blessed are the pure in heart, for they shall see God. ସେମାନେ ପରମେଶ୍ୱରଙ୍କୁ ଦେଖିବେ ଆଜ୍ଞା। ପବିତ୍ର ଲୋକମାନେ live as holy life.
ପବିତ୍ର ଲୋକମାନେ ପରମେଶ୍ୱରଙ୍କୁ ଦେଖିବେ। ପବିତ୍ର ଲୋକମାନେ ସେଇ ସ୍ଥାନରେ ବାସ କରିବେ, ସ୍ୱର୍ଗରେ ବାସ କରିବେ ଆଜ୍ଞା। Live as holy people. ଯେଉଁମାନେ ପବିତ୍ର ଲୋକମାନଙ୍କ ପରି ରୁହନ୍ତୁ, ପ୍ରଭୁଙ୍କ ପରି ପବିତ୍ର ହୁଅନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ଯେତେ ସାଧ୍ୟ ପାରୁଛନ୍ତି ସେତେ ପବିତ୍ର ହୁଅନ୍ତୁ। ଜାଣିଛନ୍ତି, ଯୀଶୁ ଆମମାନଙ୍କର ଆଡ଼ଭୋକେଟ୍। ଆଡ଼ଭୋକେଟ୍ ମାନେ ଓକିଲ। ଆପଣ ଗୋଟେ କ୍ରିମିନାଲ ହେଲେ ଆମମାନଙ୍କର ଭଲ ଆଡ଼ଭୋକେଟ୍ ଅଛନ୍ତି, ମାଜିଷ୍ଟ୍ରେଟ୍ ଉପରେ ଅଛନ୍ତି ପିତା ପରମେଶ୍ୱର, ମାଜିଷ୍ଟ୍ରେଟ୍, ଆଡ଼ଭୋକେଟ୍, ଆମର ଭଲ ଆଡ଼ଭୋକେଟ୍ ଆଜ୍ଞା। ସେ ଆମମାନଙ୍କର ସପକ୍ଷରେ ଲଢ଼େଇ କରିବେ, ଆମମାନଙ୍କୁ ସେଥିରୁ ଜିତେଇବେ। ଆଡ଼ଭୋକେଟ୍ ଅଛନ୍ତି ଆଜ୍ଞା। ପାପ ଅଛି ବୋଲି ଭୟ କରନ୍ତୁ ନାହିଁ। ଆଜି ପାପ ଛାଡ଼ନ୍ତୁ, ଆଜି ପ୍ରାୟଶ୍ଚିତ କରନ୍ତୁ, ଆଜି କାନ୍ଦି କାନ୍ଦି ଫେରି ଆସନ୍ତୁ। ପ୍ରଭୁ, ମୁଁ ପାପୀ, ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଛି, ତୁମ ସନ୍ତାନମାନଙ୍କ ବିରୁଦ୍ଧରେ ପାପ କରିଛି, ମୋତେ ତୁମେ କ୍ଷମା କର, ମୁଁ କେବଳ ତୁମ ବିରୁଦ୍ଧରେ ପାପ କରିଛି। କାନ୍ଦି ଦିଅନ୍ତୁ ଥରେ ଆଜ୍ଞା, କାନ୍ଦି ଦିଅନ୍ତୁ ଥରେ। ପ୍ରଭୁ ଆପଣଙ୍କର ପାପ କ୍ଷମା କରିବେ, ଆଉ ଥରେ ସେ ଗ୍ରହଣ କରିବେ। ଆମର ଆଡ଼ଭୋକେଟ୍ ଅଛନ୍ତି, ଡରନ୍ତୁ ନାହିଁ। ସେ ଆମର କେସ୍ ଲଢ଼େଇ କରିବେ, ସେ ଆମର କେସ୍ ଲଢ଼େଇ କରିବେ। ଆମମାନଙ୍କୁ ନିର୍ଦ୍ଦୋଷ ରୂପେ ସେ ଖଲାସ କରିବେ, ନିର୍ଦ୍ଦୋଷ ରୂପେ ଆମମାନଙ୍କୁ ସେ ଜାମିନ ଦେବେ। ଦେଇସାରିଛନ୍ତି, ଆହୁରି ଦେବେ ମଧ୍ୟ। ସେଥିପାଇଁ ଆମମାନଙ୍କର ସେଇ ଉତ୍ତମ ଆଡ଼ଭୋକେଟ୍ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଭୟ କରନ୍ତୁ ନାହିଁ। ତ ମାଥିଉ 1 ତାର 23 ପଦ ଟିକେ ପଢ଼ି ଦିଅନ୍ତୁ। ଆଡ଼ଭୋକେଟ୍ ଇମାନୁଏଲ। ଇମାନୁଏଲର ଅର୍ଥ କ'ଣ? ଗଡ୍ ୱିଥ୍ ଆସ୍। ପରମେଶ୍ୱର ମନୁଷ୍ୟମାନଙ୍କ ସହିତ, ପରମେଶ୍ୱର ଆମମାନଙ୍କ ସହିତ। ସେଥିପାଇଁ ଆପଣମାନେ ଭୟ କରନ୍ତୁ ନାହିଁ, ସେଥିପାଇଁ ଆପଣମାନେ ଡରିବାକୁ ଦରକାର ନାହିଁ। ସେଠି ଲେଖା ଅଛି, 1 ତାର 23 ପଦ ଲେଖା ଅଛି।
ଦେଖ,
ଦେଖ,
ଜଣେ କନ୍ୟା ଗର୍ଭବତୀ ହୋଇ
ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ।
ପୁତ୍ର ପ୍ରସବ କରିବେ। ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ।
ଦେଖନ୍ତୁ, ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ତାର ଅର୍ଥ ହେଉଛି
ଆମ୍ଭମାନଙ୍କ ସହିତ ଈଶ୍ୱର।
ଆମ୍ଭମାନଙ୍କ ସହିତ ଈଶ୍ୱର। ସେ ଆମମାନଙ୍କୁ ଛାଡ଼ି କୁଆଡ଼େ ଯାଇନାହାନ୍ତି ଆଜ୍ଞା। ତେବେ ପ୍ରଶ୍ନ ଆସୁଛି, Where is God? ପରମେଶ୍ୱର କାହାନ୍ତି? ପ୍ରଭୁ ତୁମେ କେଉଁଠାରେ? ପ୍ରଭୁ କହୁଛନ୍ତି ଆଜି, I am Emmanuel God. Emmanuel ପରମେଶ୍ୱର ପ୍ରଭୁ ଆପଣମାନଙ୍କ ସହିତ, ଆମ ସହିତ ଅଛନ୍ତି। ହସ୍ତକୃତ ନିର୍ମିତ ଗୃହରେ ସେ ରୁହନ୍ତି ନାହିଁ। ଏହି ଗୃହରେ ସେ ରହିବା ପାଇଁ ଇଚ୍ଛା କଲେ, ହୃଦୟ ରୂପ ଗୃହରେ। ଆପଣଙ୍କ ହୃଦୟକୁ ସଫା ରଖନ୍ତୁ। ପ୍ରଭୁ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ ପ୍ରଭୁ ସେଇ ସ୍ଥାନରେ ରହିବେ। ଆଉ ପ୍ରଭୁ ଯଦି ସେଇ ସ୍ଥାନରେ ଅଛନ୍ତି, ଆପଣମାନଙ୍କୁ କିଛି ବି ସଙ୍କଟ ଆସିଲେ ବି ପ୍ରଭୁ ସେଇ ସଙ୍କଟକୁ ଜୟ କରିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ସେଇ ପ୍ରଲୋଭନକୁ ଜୟ କରିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଶେଷରେ, ପ୍ରଭୁଙ୍କ ଠାରୁ ଦୂରକୁ ଯାଆନ୍ତୁ ନାହିଁ। ପ୍ରଭୁଙ୍କ ଠାରୁ ପାଖରେ ଲାଗି ରହିବା ପାଇଁ ଚେଷ୍ଟା କରନ୍ତୁ। ସେ ସଙ୍କଟ ସମୟରେ ସେ ନିକଟବର୍ତ୍ତୀ ସହାୟ ଅଟନ୍ତି। ତାଙ୍କଠାରୁ ଦୂରକୁ ଯାଆନ୍ତୁ ନାହିଁ, ତାଙ୍କଠାରୁ ଦୂରକୁ ଯାଆନ୍ତୁ ନାହିଁ। ତାପରେ ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି, When God feels far away, we can find him in nature. ଆମେ ତାହାଙ୍କ ନେଚରରେ, ତାହାଙ୍କର ପ୍ରାକୃତିକରେ, ତାହାଙ୍କର ସୃଷ୍ଟି ଦ୍ୱାରା ଆମେ ତାଙ୍କୁ ପାଇପାରିବା। ପଢ଼ନ୍ତୁ ଟିକେ ଆଉ ରୋମୀୟ 1:19-20, ଜଲ୍ଦି ଜଲ୍ଦି ଟିକେ ପଢ଼ିବେ। ରୋମୀୟ 1:19-20ରେ ତାଙ୍କ ନେଚର ଦ୍ୱାରା ଆମେ ତାଙ୍କୁ ଫିଲ୍ କରିପାରିବା।
ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ, ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି।
ଦେଖନ୍ତୁ, ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ, ଜାଣିବା ଦରକାର, ଈଶ୍ୱରଙ୍କ ସମ୍ବନ୍ଧରେ ଆପଣମାନେ ଯାହା ଯାହା ଜାଣିବା ଦରକାର, ତାହା
ଜ୍ଞାତବ୍ୟ। ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି।
ଅଲରେଡ଼ି ଯେଉଁମାନେ ଯୀଶୁଙ୍କୁ ଧାରଣ କରିଛନ୍ତି, ସେମାନଙ୍କ ଅନ୍ତରରେ ପ୍ରକାଶିତ ହେଇଛି।
ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି।
ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି।
ଜଗତର ସୃଷ୍ଟି କାଳାବଧି
ଜଗତର ସୃଷ୍ଟି କାଳାବଧି
ତାହାଙ୍କର ଅଦୃଶ୍ୟ ଗୁଣ ସମୂହ
ତାହାଙ୍କର ଅଦୃଶ୍ୟ ଗୁଣ ସମୂହ ଅର୍ଥାତ୍
ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି
ଅନାଦି ଅନନ୍ତ ଶକ୍ତି
ଓ ଈଶ୍ୱରତ୍ୱ
ଓ ଈଶ୍ୱରତ୍ୱ
ସୃଷ୍ଟ ବସ୍ତୁ ଗୁଡ଼ିକ
ସୃଷ୍ଟ ବସ୍ତୁ ଗୁଡ଼ିକ
ସୃଷ୍ଟ ବସ୍ତୁ ଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ
ଦ୍ୱାରା ବୋଧଗମ୍ୟ ସ୍ପଷ୍ଟ ରୂପେ ପ୍ରତୀୟମାନ ହୋଇଅଛି।
ପ୍ରତୀୟମାନ ହୋଇଅଛି।
ତାପରେ?
ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ।
ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। We can feel God in every nature, His creation. ତାଙ୍କ ସୃଷ୍ଟି ଦ୍ୱାରା ଆମେ ସବୁ ଦେଖିପାରୁଛୁ। ତାଙ୍କ ଶକ୍ତି ସେ ପ୍ରକାଶ କଲେ, ଆମେ ସବୁ ଜାଣିପାରୁଛୁ ଆଜ୍ଞା।
ଆମେ ତାଙ୍କୁ ଅନୁଭବ କରିପାରୁଛୁ। ତେବେ ପ୍ରଶ୍ନ ଆସୁଛି, "Where is God?" ତାର ଆନ୍ସର ହେଲା, ପ୍ରଭୁ ଆପଣଙ୍କ ଠାରେ ହିଁ ଅଛନ୍ତି। କିନ୍ତୁ ଆପଣ ଏଣେ ତେଣେ ଖୋଜି ହେଉଛନ୍ତି। ଆପଣଙ୍କ ମନ କହୁଛି ପ୍ରଭୁ ଆଉ କେଉଁଠାରେ ଅଛନ୍ତି ବୋଲି। ନାଇଁ ଆଜ୍ଞା, କିଛିଟା ବିଷୟ ପାପ ସକାଶୁ, ଆମମାନଙ୍କର ଅଧର୍ମ ସକାଶୁ ଆମମାନେ।